ଯଦି ଆମେ ଓଭରଅଲ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, ପଲିଟିରୁ ଆସିଥିଲା 18ଟା କ୍ୱେଶ୍ଚନ୍, ଜୋଗ୍ରାଫିରୁ ଆସିଥିଲା 21 କ୍ୱେଶ୍ଚନ୍, କରେଣ୍ଟ ଆଫେୟାର୍ସ ଆସିଥିଲା 32 କ୍ୱେଶ୍ଚନ୍, ଏନଭାରମେଣ୍ଟରୁ ଆସିଥିଲା 10ଟା କ୍ୱେଶ୍ଚନ୍, ଇତିହାସରୁ ଆସିଥିଲା 9ଟା କ୍ୱେଶ୍ଚନ୍ ଆଉ ସାଇନ୍ସ, ଟେକ୍ନୋଲୋଜି ଆଉ ଇକୋନୋମିକ୍ସରୁ ଆସିଥିଲା 10ଟା କ୍ୱେଶ୍ଚନ୍। ଆପଣମାନେ ଭିଡ଼ିଓ ଦେଖିସାରିଥିବେ ଯେ OPSC ASO ପାଇଁ ଆଗକୁ ବହୁତ ବଡ଼ ଭ୍ୟାକେନ୍ସି ଆସିବାର ଅଛି, 400+ ଭ୍ୟାକେନ୍ସି ଆସିବ। କିନ୍ତୁ ଆମେ ଭ୍ୟାକେନ୍ସି ପର୍ଯ୍ୟନ୍ତ ୱେଟ୍ କରିବାନି, ଆଗରୁ ତିଆରି ଆରମ୍ଭ କରିନେବା। ଆଉ ଆଜିର ଯେଉଁ କ୍ଲାସ୍ ରହିଛି, OPSC 2022ର GS କ୍ୱେଶ୍ଚନ୍କୁ ଆମେ ଆନାଲିସିସ୍ କରିବା। କେଉଁ ଟପିକ୍ରୁ କେତେଟା କ୍ୱେଶ୍ଚନ୍ ଆସିଥିଲା, ଏକ୍ଜାକ୍ଟ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିଥିଲା, ତା ସହିତ କ୍ୱେଶ୍ଚନ୍ କ'ଣ ଆସିଥିଲା, ତାକୁ ଆମେ ଡିଟେଲ୍ସ ସହିତ ଆନାଲିସିସ୍ କରିବା। ଭିଡ଼ିଓ ଲମ୍ବା ହେଇପାରେ, ପାଖାପାଖି 1 ଆୱାର ହେଇପାରେ, କିନ୍ତୁ ଆପଣଙ୍କୁ ପୁରାପୁରି ଏଟାକି ଡିଟେଲ୍ସ ସହିତ ଦେଖିବାକୁ ମିଳିବ ଆଉ ଆରାମସେ ଆପଣମାନେ ନିଜର ପ୍ରିପାରେସନ୍କୁ ଆରମ୍ଭ କରିପାରିବେ। ଫାଷ୍ଟ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିନେବା, ତାପରେ ଲାଷ୍ଟରେ ଆମେ କେଉଁ ଟପିକ୍ରୁ କେତେଟା କ୍ୱେଶ୍ଚନ୍ ଆସିଥିଲା ତାକୁ ଆନାଲିସିସ୍ କରିବା। ଓକେ, ଏଟା ହେଉଛି ଅଫିସିଆଲ କ୍ୱେଶ୍ଚନ୍, 2022ରେ ଆସିଥିଲା। ଆଉ ଯେଉଁ ପରୀକ୍ଷାରେ କ୍ୱେଶ୍ଚନ୍ ଆସିଥିଲା, କେବଳ ଇଂଲିଶରେ କ୍ୱେଶ୍ଚନ୍ ଦିଆଯାଇଥିଲା, କିନ୍ତୁ ଆପଣଙ୍କର ବୁଝିବା ପାଇଁ ଏଠି ଆମେ ଓଡ଼ିଆରେ ମଧ୍ୟ କନଭର୍ଟ କରିଦେଇଛେ। କିନ୍ତୁ ଏଇ ବର୍ଷ ପରୀକ୍ଷାରେ ଇଂଲିଶରେ ବି ଆସିପାରେ କିମ୍ବା ବୋଥ୍ ଲାଙ୍ଗୁଏଜରେ ଆସିପାରେ। ଠିକ୍ ଅଛି। କ୍ୱେଶ୍ଚନ୍ ଦିଆଯାଇଛି, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦ୍ୱାରା 2022-23 ବଜେଟରେ ଘୋଷଣା କରାଯାଇଥିବା ଗାଇଡ଼ଲାଇନରେ କ୍ରିପ୍ଟୋ କରେନ୍ସି ବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ସେ ସମୟରେ ଥିଲା କ୍ରିପ୍ଟୋ କରେନ୍ସି, ତା ବଦଳରେ ୟୁଜ୍ କରାଯାଇଥିଲା ଭାର୍ଚୁଆଲ ଡିଜିଟାଲ ଆସେଟ୍, ଏଇ ୱାର୍ଡ଼ ୟୁଜ୍ କରାଯାଇଥିଲା। ଆଉ ମନେ ରଖିବେ, ଯେଉଁ 2026-27 ବଜେଟରେ ମଧ୍ୟ ଏଇ ନିୟମକୁ ବଜାୟ ରଖାଯାଇଛି। ବର୍ତ୍ତମାନ ଯେଉଁ ଭିଡ଼ିଓରୁ ହେଉଥିବା ଲାଭ ଉପରେ 30% ଟ୍ୟାକ୍ସ ନିଆଯାଉଛି ଆଉ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଉପରେ 1% TDS ମଧ୍ୟ ନିଆଯାଉଛି, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର, ଭାରତର କେଉଁ ରାଜ୍ୟ ବାର୍ଷିକ ରାଜ୍ୟ ବଜେଟର ଅଂଶ ଭାବରେ ଶିଶୁ ବଜେଟ୍ ଉପସ୍ଥାପନା କରିଥିଲା? ଆନ୍ଧ୍ରପ୍ରଦେଶ ଭୁଲ ହେବ, ସିକିମ ଭୁଲ ହେବ, ଆନ୍ସର ଅପସନ୍ ହେବ ମଧ୍ୟପ୍ରଦେଶ। ଭାରତରେ ମଧ୍ୟପ୍ରଦେଶ ହେଉଛି ପ୍ରଥମ ରାଜ୍ୟ ଯିଏକି ବାର୍ଷିକ ରାଜ୍ୟ ବଜେଟ୍ 2022-23ରେ ଏକ ସ୍ୱତନ୍ତ୍ର ଶିଶୁ ବଜେଟ୍ ଉପସ୍ଥାପନା କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? 18 ବର୍ଷରୁ ଯେଉଁ କମ୍ ପିଲାମାନେ ରହିଛନ୍ତି, ଶିକ୍ଷା, ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସୁବିଧା ପାଇଁ ଏକ ସ୍ୱତନ୍ତ୍ର ପାଣ୍ଠି ସୁନିଶ୍ଚିତ କରିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଭାରତ ସରକାର କେଉଁ ଦେଶର ବୈଷୟିକ ସହାୟତାରେ 150ଟି ଗ୍ରାମକୁ ଭିଲେଜ ଅଫ୍ ଏକ୍ସେଲେନ୍ସରେ ପରିଣତ କରିବାକୁ ନିଷ୍ପତ୍ତି ଘୋଷଣା କରିଛନ୍ତି? ଏଟା ଆପଣମାନେ ଦେଖିବେ, ଇସ୍ରାଏଲ ହେବ ରାଇଟ୍ ଆନ୍ସର୍। ସେହି ସମୟର ଇସ୍ରାଏଲ ହେଉଛି ରାଇଟ୍ ଆନ୍ସର୍। ଏହି ବର୍ଷ କ୍ୱେଶ୍ଚନ୍ ଚେଞ୍ଜ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଦିଲ୍ଲୀ ପୋଲିସ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ୍ ସଜଗର ଉଦ୍ଦେଶ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟା ନୁହେଁ? ଅପରେସନ୍ ସଜଗ ଦିଲ୍ଲୀ ପୋଲିସ 2022 ମସିହାରେ ଆରମ୍ଭ କରିଥିଲା। ଏରିଆ ଡୋମିନେସନ୍ କାର୍ଯ୍ୟକଳାପକୁ ରୋକିବା, ଇଏ ତ ଠିକ୍ ଅଛି। ଅପରାଧୀଙ୍କ ଉପରେ ନଜର ରଖିବା, ଇଏ ବି ଠିକ୍ ଅଛି। ପିକେଟ୍ ଗୁଡ଼ିକର କଡ଼ା ଯାଞ୍ଚ ହେବ, ଇଏ ବି ଠିକ୍ ଅଛି। କିନ୍ତୁ ଟ୍ରାଫିକ୍ ଅନୁକୂଳ ଡ୍ରାଇଭରମାନଙ୍କୁ ସ୍ୱତନ୍ତ୍ର ପୁରସ୍କାର, ଇଏ ଭୁଲ ହେବ। ଏଇଟା କୌଣସି ଉଦ୍ଦେଶ୍ୟ ନଥିଲା। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, GSI ଦେଶର ପ୍ରଥମ ଜିଓଲୋଜିକାଲ ପାର୍କ କେଉଁଠାରେ ପ୍ରତିଷ୍ଠା କରିବାକୁ ଅନୁମୋଦନ ଦେଇଛି? 2022ର କ୍ୱେଶ୍ଚନ୍, କିନ୍ତୁ 2026ରେ କ୍ୱେଶ୍ଚନ୍ ଚେଞ୍ଜ ହେବ। ଠିକ୍ ଅଛି। ଏଟା ହେଉଛି ଲମହେଟା, ଜବଲପୁର। ଜବଲପୁର କେଉଁଠି ଅଛି? ଏମପିରେ ଅଛି। ଆଉ ଏଇ ଯେଉଁ ଜବଲପୁର କ'ଣ ପାଇଁ ଫେମସ୍ ଅଟେ? ଡାଇନାସର ଜୀବାଶ୍ମ, ଯାହାକୁ ଆମେ ଡାଇନାସର ଫସିଲ୍ ମିଳିବା ପାଇଁ ବିଶ୍ୱରେ ପ୍ରସିଦ୍ଧ ଅଟେ ଏଇ ଜାଗା। ତାପରେ 6 ନମ୍ବର କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଏକ୍ଜାକ୍ଟ ଆପଣଙ୍କର ପରୀକ୍ଷାରେ ପଚରାଯିବ। Match the following dance and state. Meghalaya, Mizoram, Manipur ଆଉ ତ୍ରିପୁରା ଗୋଟେ ସାଇଡ଼୍ ଦିଆଯିବ, ଆଉ ଗୋଟେ ସାଇଡ଼୍ ରହିବ ଲିଷ୍ଟ ହୋଜାଗିରି, ୱାଙ୍ଗାଲା, ବାମ୍ବୁ ଡ୍ୟାନ୍ସ ଆଉ ଥାଙ୍ଗଟା। ମେଘାଳୟରେ କେଉଁ ଡ୍ୟାନ୍ସ ଫେମସ୍ ବାବୁ? ଏଇ ଯେଉଁ ୱାଙ୍ଗଲା ରହିଛି ନା, ଇଏ ହେଉଛି ମେଘାଳୟରେ ଫେମସ୍ ଅଟେ। ସେଥିପାଇଁ ଆମେ କ'ଣ କରିବା? ଫାଷ୍ଟ ଆଇର ସେକେଣ୍ଡ ହେଇଯିବ। ତାହେଲେ ଇଏ ଠିକ୍ ଅଛି ଆଉ ଇଏ ବି ଠିକ୍ ଅଛି ଦେଖନ୍ତୁ, କିନ୍ତୁ ଇଏ ଭୁଲ ହେବ ଆଉ ଇଏ ମଧ୍ୟ ଭୁଲ ହେବ। ତାପରେ ମିଜୋରାମ, ମିଜୋରାମରେ କେଉଁ ଡ୍ୟାନ୍ସ ଫେମସ୍ ଅଟେ? ବାମ୍ବୁ ଡ୍ୟାନ୍ସ ହେଉଛି ମିଜୋରାମର। ତାହେଲେ ସେକେଣ୍ଡ I କ'ଣ ହେବ? ଥାର୍ଡ଼ I ହେଇଯିବ। ଇଏ ଠିକ୍ ଅଛି, ଇଏ ଭୁଲ ହେବ। କ୍ଲିୟର? ମନେ ରଖିବେ, ଏଇ ଯେଉଁ ବାମ୍ବୁ ଡ୍ୟାନ୍ସ, ୟାକୁ କ'ଣ କୁହାଯାଇଥାଏ? ଚେରାଓ ନୃତ୍ୟ ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଏ? ଚେରାଓ, ଚେରାଓ ନୃତ୍ୟ। ତାପରେ ରହିଛି ଥାଙ୍ଗଟା। ଥାଙ୍ଗଟା ହେଉଛି ମଣିପୁରର। ମନେ ରଖିବେ, ଥାଙ୍ଗଟା ହେଉଛି ମଣିପୁରର ଆଉ ଏକ ପାରମ୍ପରିକ ଯାହାକୁ ମାର୍ଶାଲ ଆର୍ଟ ନୃତ୍ୟ କୁହାଯାଇଥାଏ। ଯେମିତି ଆମେ ଓଡ଼ିଶା ଛଉ ନୃତ୍ୟ କହୁଛେ, ମାର୍ଶାଲ ଆର୍ଟ ନୃତ୍ୟ, ସେମିତି ଥାଙ୍ଗଟା ମଧ୍ୟ ମଣିପୁରର ଗୋଟେ ଫେମସ୍ ନୃତ୍ୟ। ତାପରେ ରହିଲା ହୋଜାଗିରି। ହୋଜାଗିରି ହେଉଛି କେଉଁ ଜାଗାର? ଇଏ ହେଉଛି ତ୍ରିପୁରାର ହୋଜାଗିରି। ଏହାକୁ ଯେଉଁଟାକି ଗୋଟେ ରିଆଙ୍ଗ ସମ୍ପ୍ରଦାୟ ଅଛି, ସେମାନେ ହିଁ ନୃତ୍ୟ କରିଥାନ୍ତି। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, CBSE ନିଜର 8ରୁ 12 ଶ୍ରେଣୀର ଛାତ୍ରମାନଙ୍କ ପାଇଁ କେଉଁ କମ୍ପାନୀ ସହଭାଗିତାରେ ଡାଟା ସାଇନ୍ସ ବିଷୟ ଆରମ୍ଭ କରିଛି? 2022ର କ୍ୱେଶ୍ଚନ୍ ଆଉ କରେଣ୍ଟ ଆଫେୟାର କ୍ୱେଶ୍ଚନ୍।
ଆନ୍ସର୍ ଅପସନ୍ ହେଉଛି ମାଇକ୍ରୋସଫ୍ଟ ସହିତ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ୟାକୁ ଡିଟେଲ୍ ସହିତ ଆମେ ଡିସ୍କସ୍ କରିବାନି, କାହିଁକିନା current affairs question. Next question ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତିଟି ସଠିକ୍ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟା ସଠିକ୍ ନୁହେଁ ଦିଆଯାଇଛି। 8 number question. Recently, the Ministry of Earth Science has launched the Deep Ocean Mission. ଦେଖନ୍ତୁ, ସେଇ ସମୟରେ ସବୁ ଠିକ୍ ଥିଲା, ମୁଁ କହିଦିଏ ଆପଣଙ୍କୁ ଆନ୍ସର୍। ଏଇ ଯେଉଁ ବି ଅପସନ୍ ହେବ ରାଇଟ୍ ଆନ୍ସର୍, ୟାକୁ ମନେ ରଖିବେ। ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ଡିଜିଟାଲ ଇଣ୍ଡିଆ ଭାଷିନୀ ବିଷୟରେ ଉପରୋକ୍ତ ମଧ୍ୟରୁ କେଉଁଟା ସଠିକ୍ ନୁହେଁ? ଭାଷିନୀ, ଆପଣମାନେ ଦେଖିଥିବେ, ଯେଉଁ ଅଫିସିଆଲ ୱେବସାଇଟ୍ ସବୁ ଆସୁଛି ଗଭର୍ଣ୍ଣମେଣ୍ଟର, ସେଠି ମେନଲି ଇଂଲିଶରେ କଣ୍ଟେଣ୍ଟ ନଥାଏ। ଆପଣ ଚାହିଁଲେ ନିଜ ଭାଷାରେ ମଧ୍ୟ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଓଡ଼ିଆ, ତାମିଲ, ତେଲୁଗୁ, ଯେକୌଣସି ଲାଙ୍ଗୁଏଜ୍ ଆପଣ ଚୁଜ୍ କରିକି କଣ୍ଟେଣ୍ଟ ସବୁକୁ ସେ ଲାଙ୍ଗୁଏଜ୍ ଦେଖିପାରିବେ, ଯାହାକୁ ଆମେ ମେନଲି ଗୁଗଲ ଟ୍ରାନ୍ସଲେସନ୍ ଭାବରେ ୟୁଜ୍ କରୁଛେ। ଠିକ୍ ଅଛି। ପୁରାପୁରି ୱେବସାଇଟ୍କୁ ସେ କ'ଣ କରିବ? ଯେଉଁ ଲାଙ୍ଗୁଏଜ୍ ଆପଣ ଚାହିଁବେ, ସେ ଲାଙ୍ଗୁଏଜ୍ରେ କନଭର୍ଟ କରିଦେବ। ସେଟା ହେଉଛି ଭାଷିନୀର ଗୋଟେ ଫିଚର କହିପାରିବା ଆମେ। ଆଉ ଫାର୍ଷ୍ଟ ଅପସନ୍ ଦିଆଯାଇଛି, India's artificial intelligence led language translation platform, ଇଏ ଠିକ୍ ଅଛି। It gives access to global content in their own language, ଏ ବି ଠିକ୍ ଅଛି। ତା ସହିତ it is step to realize digital photography, photography ତ କିଛି ତାର ମାନେ ଲିଙ୍କ ନାହିଁ। It promotes Digital India vision, ଇଏ ଠିକ୍ ଅଛି। ତାହେଲେ ଆନ୍ସର୍ ଅପସନ୍ ହେଉଛି ସି ଅପସନ୍। ଫଟୋଗ୍ରାଫି ସହିତ ଏହାର କିଛି ଲେନଦେନ ନାହିଁ। ଏର କାମ ହେଉଛି ମେନଲି କ'ଣ କରିବା? ଟ୍ରାନ୍ସଲେଟ୍ କରିବା କଣ୍ଟେଣ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ପୃଥିବୀ ଦିବସ 2022ରେ ଥିମ୍ କ'ଣ ଥିଲା? ଆର୍ଥ ଡେ 2022ରେ ଥିମ୍ କ'ଣ ଥିଲା? ମନେ ରଖିବେ, 2022ରେ ତ ଥିଲା, ଥିମ୍ କ'ଣ ଥିଲା? ଗୋ ଗ୍ରୀନ୍ ସେଭ୍ ଗ୍ରୀନ୍ ଥିଲା। କିନ୍ତୁ 2026ରେ କ'ଣ ଥିମ୍ ରହିବ? ଆଉ ମନେ ରଖିବେ, ଏପ୍ରିଲ 22, ଏପ୍ରିଲ 22 2026ରେ ପାଳନ କରାଯାଉଥିବା 56ତମ ଯେଉଁଟାକି ପୃଥିବୀ ଦିବସ ପାଳନ କରାଯାଉଛି, ତାର ଯେଉଁ ଥିମ୍ ରହୁଛି "Our Power Our Planet", Our Power Our Planet। ଏହାକୁ ଆପଣମାନେ ମନେ ରଖିବେ, 100% କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଚରାଯିବ, Our Power Our Planet, okay। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଚାଙ୍ଗାଇ 5 ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ସଠିକ୍ ନୁହେଁ? କିଛି ଷ୍ଟେଟମେଣ୍ଟ ଏଠି ଦିଆଯାଇନି, ବୋଧେ ଟାଇପିଂ ମିଷ୍ଟେକ୍ ଅଛି। କିନ୍ତୁ ମୋର ମୁଁ କହି ରଖେ ଆପଣଙ୍କୁ, ଯେଉଁ ଚାଙ୍ଗାଇ 5, ଏଟା ଲୁନାର ମିଶନ ଥିଲା। 2020 ମସିହାରେ ୟାକୁ ଚାଇନା ଲଞ୍ଚ କରି। ଏହାର ଉଦ୍ଦେଶ୍ୟ ଥିଲା କ'ଣ? ଇଏ ଚନ୍ଦ୍ରପୃଷ୍ଠକୁ ଯିବ ଆଉ ସେଠି ନମୁନା ସଂଗ୍ରହ କରିବ। କ୍ଲିୟର? ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ସମ୍ପ୍ରତି କେଉଁ ଦେଶ ଜାତିଗତ ଏକତା ବାଧ୍ୟତାମୂଳକ କରିବାକୁ ଏକ ଆଇନ ପାରିତ କରିଛି? ଓକେ, ତାକି ଏଥନିକ୍ ୟୁନିଟି କୁହାଯାଉଛି। ୟାକୁ ମିଆଁମାର ବାଧ୍ୟତାମୂଳକ କରିଛି। ଆନ୍ସର୍ ଅପସନ୍ ହେଉଛି ଡି। କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ ବର୍ତ୍ତମାନ କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? ଏଟା ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ ଆମେ କହିପାରିବା। ଆଉ ସାର୍କର ଫୁଲ୍ ଫର୍ମ ହେଉଛି କ'ଣ? South Asian Association for Regional Cooperation, okay। ସାର୍କରେ ସମୁଦାୟ ଆଠଟା ଦେଶ ରହିଛି। କ'ଣ କ'ଣ ଆପଣମାନେ କହିବେ? ଭାରତ ଅଛି, ନେପାଳ ଅଛି, ଭୁଟାନ ଅଛି, ବାଂଲାଦେଶ ଅଛି, ଶ୍ରୀଲଙ୍କା ଅଛି, ମାଲଦ୍ୱୀପ ଅଛି, ପାକିସ୍ତାନ ଅଛି ଓ ଆଫଗାନିସ୍ତାନ ଅଛି। କିନ୍ତୁ ସିଙ୍ଗାପୁର ଯେଉଁ ଦେଇଛି ଏଠି, ଇଏ କୌଣସି ମେମ୍ବର ନୁହଁ। ଆଠଟା ମେମ୍ବର ଅଛି। ଏଇଟା ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, 15ତମ ବିଶ୍ୱ ବନ ବିଭାଗ କଂଗ୍ରେସ, ୱାର୍ଲଡ ଫରେଷ୍ଟ୍ରି କଂଗ୍ରେସ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଟା ବି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ହେଉଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ମନେ ରଖିବେ, ମେ 2022ରେ ତାକି ଏଇଟା ହେଲ୍ଡ ହେଇଥିଲା। ଆଉ ଏଇଟା ହେଇଥିଲା ସିଓଲ, କୋରିଆରେ ହେଇଥିଲା। ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ସାଉଥ୍ ଏସିଆ ଇକୋନୋମିକ୍ ଫୋକସ୍ ନାମକ ଏକ ଦ୍ୱିବାର୍ଷିକ ଅର୍ଥନୈତିକ ରିପୋର୍ଟ କାହା ଦ୍ୱାରା ପ୍ରକାଶିତ ହୋଇଥାଏ? South Asia Economic Focus, a biannual economic report is published by, ୟାକୁ ପବ୍ଲିଶ କିଏ କରିଥାଏ? ୟାକୁ ପବ୍ଲିଶ କରିଥାଏ ୱାର୍ଲଡ ବ୍ୟାଙ୍କ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଏହା ଭାରତ, ପାକିସ୍ତାନ, ବାଂଲାଦେଶ ସମେତ ଦକ୍ଷିଣ ଏସିଆ ଦେଶମାନଙ୍କର ଅର୍ଥନୈତିକ ସ୍ଥିତି ଏବଂ ମୁଦ୍ରାସ୍ଫୀତି ବିଷୟରେ ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରିଥାଏ। ସେଥିପାଇଁ ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଆଉ ଏ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇପାରେ। ଏଟା ହେଉଛି ମେନଲି ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ ଆପଣ କହିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ମିନାମାତା ସମ୍ମିଳନୀ ବା ମିନାମାତା କନଭେନସନ୍ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଏକ ଆନ୍ତର୍ଜାତୀୟ ପ୍ଲାଟଫର୍ମ ଅଟେ? ତା ପୂର୍ବରୁ ମୁଁ କହି ରଖି ଆପଣଙ୍କୁ, ଆପଣମାନେ ୟାର ଯେଉଁ ଡିଟେଲ୍ସ PDF ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବେ କିମ୍ବା ଓଡେମି ଆପ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଜଏନ୍ କରିବେ ଆଉ ୟାର ଅଫିସିଆଲ ଆନ୍ସର୍ କି ତା ସହିତ ଡିଟେଲ୍ସ ଆନାଲିସିସ୍ ଆପଣ ଡାଉନଲୋଡ଼ କରିପାରିବେ। କ୍ଲିୟର? କ୍ୱେଶ୍ଚିନ୍ ଦିଆଯାଇଛି, ମିନାମାତା ସମ୍ମିଳନୀ ବା ମିନାମାତା କନଭେନସନ୍ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଏକ ଆନ୍ତର୍ଜାତୀୟ ପ୍ଲାଟଫର୍ମ ଅଟେ? ଏଟା ହେଉଛି ମର୍କ୍ୟୁରୀ ପଲ୍ୟୁସନ୍, ପାରଦ ପ୍ରଦୂଷଣ। ମିନାମାତା ଏଟା କେଉଁଠି ଅଛି କହିଲେ, ଏଟା ହେଉଛି ଜାପାନ ଗୋଟେ ସହର, ଯେଉଁଠୁ ମାନେ ଯେଉଁଟାକି ବେଶୀ ମର୍କ୍ୟୁରୀ ପଲ୍ୟୁଟ୍ ହେଉଥିଲା ଆଉ ବହୁତ ଲୋକ ମୃତ୍ୟୁବରଣ କରୁଥିଲେ। ସେଥିପାଇଁ ସେଠୁ ୟାକୁ ନାମକରଣ କରାଯାଇଛି।
ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତି ସଠିକ୍ ନୁହେଁ? Which of the following statement is not correct? 17 number question ଦିଆଯାଇଛି। Ukraine is the fourth largest country in Europe after Russia. Okay, ଏଠି ହିଁ ଆପଣଙ୍କର ଭୁଲ ହେଇଯାଉଛି, କାହିଁକିନା ମନେ ରଖିବେ, ଯେଉଁ ରୁଷିଆ ପରେ ୟୁକ୍ରେନ୍ ୟୁରୋପର ଦ୍ୱିତୀୟ ବୃହତ୍ତମ ଦେଶ ଅଟେ, ସେଥିପାଇଁ ଚତୁର୍ଥ ହେବ ନାହିଁ। ସେଥିପାଇଁ ଆନ୍ସର୍ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ରୁଷିଆ ପରେ ୟୁକ୍ରେନ୍ ୟୁରୋପର ଚତୁର୍ଥ ବୃହତ୍ତମ ଦେଶ ଭୁଲ ହେବ। ୟୁରୋପର ଦ୍ୱିତୀୟ ବୃହତ୍ତମ ଦେଶ ହେଉଛି କିଏ? ୟୁକ୍ରେନ୍, ରୁଷିଆ ପରେ ପରେ। କ୍ଲିୟର? ଆଉ Kyiv is largest city in Ukraine. ତାପରେ ଏସବୁ ଛାଡ଼ନ୍ତୁ, ଏଠି ତ ଆପଣଙ୍କର ଏଟା ହିଁ ଭୁଲ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଚାରିଟେବୁଲ୍ ଆଣ୍ଡ ଫାଉଣ୍ଡେସନ୍ ଅନୁଯାୟୀ ୱାର୍ଲଡ ଗିଭିଂ ଇଣ୍ଡେକ୍ସ 2021ରେ କେଉଁ ଦେଶ ଶୀର୍ଷରେ ରହିଛି? According to Charitable Aid Foundation, which country top World Giving Index 2021? 18 number question. ଏଟା ସେ ସମୟରେ ଇଣ୍ଡୋନେସିଆ ରହିଥିଲା, ଇଣ୍ଡୋନେସିଆ। ଯଦି ଆମେ 2025 ଆଉ 26 ଲାଟେଷ୍ଟ ରିପୋର୍ଟ ଦେଖିବା, ତା ଅନୁଯାୟୀ ଲଗାତାର ସପ୍ତମ ବର୍ଷ ପାଇଁ ଇଣ୍ଡୋନେସିଆ ପୁଣି ଥରେ ବିଶ୍ୱର ସବୁଠାରୁ ଦାନଶୀଳ ଦେଶ ବୋଲି କୁହାଯାଉଛି। ଆନ୍ସର୍ ଅପସନ୍ ସି ହେବ। 2021ରେ ମଧ୍ୟ ଥିଲା ଇଣ୍ଡୋନେସିଆ ଆଉ 2025-26ରେ ମଧ୍ୟ ଇଣ୍ଡୋନେସିଆ ରହିଥିଲା। ଠିକ୍ ଅଛି। ଆଉ ପାଖାପାଖି ଏଠି 66% ଲୋକ ଦାନ କରନ୍ତି, ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, 2022 ମସିହା ପାଇଁ ପରିସଂଖ୍ୟାନ ପଦାର୍ଥ ବିଜ୍ଞାନରେ ପ୍ରତିଷ୍ଠିତ ବୋଲ୍ଟଜମ୍ୟାନ୍ ପଦକ ପ୍ରଫେସର ଦୀପକ ଧର କେଉଁ ଆମେରିକୀୟ ବୈଜ୍ଞାନିକ ସହ ବାଣ୍ଟିଛନ୍ତି? ଏଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍, ଆପଣମାନେ ମନେ ରଖିବେ, ଜନ୍ ହପଫିଲ୍ଡ, ଜନ୍ ହପଫିଲ୍ଡ। Current affair question, question change ହେବ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଧର୍ମ ଗାର୍ଡିଆନ ସାମରିକ ଅଭ୍ୟାସ ନିମ୍ନଲିଖିତ କେଉଁ ଦେଶମାନଙ୍କ ମଧ୍ୟରେ ପରିଚାଳିତ ହୁଏ? ଏଟା ଆଉ ଷ୍ଟ୍ରାଟେଜିକ୍ କ୍ୱେଶ୍ଚନ୍, ପରୀକ୍ଷାରେ କନଫର୍ମ ଏଇ ଟପିକରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଧର୍ମ ଗାର୍ଡିଆନ ଏଟା ହେଉଛି ଭାରତ ଏବଂ ଜାପାନ ମଧ୍ୟରେ ଅନୁଷ୍ଠିତ ହେଉଥିବା ଏକ ବାର୍ଷିକ ଯୁଗ୍ମ ସାମରିକ ଅଭ୍ୟାସ କୁହାଯାଇଥାଏ। ସେଥିପାଇଁ ଆନ୍ସର ଅପସନ୍ ହେବ ଇଣ୍ଡିଆ ଆଉ ଜାପାନ। ଓକେ, 24 ଫେବୃଆରୀରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥିଲା ସେଭେନତମ ସଂସ୍କରଣ, ୟାକୁ ଆପଣମାନେ ମନେ ରଖିବେ। ଓକେ, ଉତ୍ତରାଖଣ୍ଡର କେଉଁଠି ହେଇଥିଲା? ଉତ୍ତରାଖଣ୍ଡର ଚୌବଟିଆ, ଚୌବଟିଆ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିଟି ସଠିକ୍ ଭାବରେ ମେଳ ଖାଉନାହିଁ? Which of the following is not match pair? 21 number question ଦିଆଯାଇଛି। ଗୁଲାବ ସିଂ ଜାମ୍ମୁ କାଶ୍ମୀର, ଏ ତ ଠିକ୍ ଅଛି। ଦୁଲୀପ ସିଂ ପଞ୍ଜାବ, ଏ ବି ଠିକ୍ ଅଛି। ଯେଉଁ ଶାହ ସୁଜା ଆଉ ରୋହିଲଖଣ୍ଡ, ଇଏ ଭୁଲ ଅଛି। କିନ୍ତୁ ମନେ ରଖିବା, ଯେଉଁ ଶାହ ସୁଜା ରହିଥିଲେ, ଇଏ ମେନଲି ଆଫଗାନିସ୍ତାନରେ ରହିଥିଲେ, ସେଥିପାଇଁ ଏ ଯେଉଁ ରୋହିଲଖଣ୍ଡ ଅଛି ଭୁଲ ଅଛି। ଶାହ ସୁଜା କେଉଁ ଜାଗାର ଶାସକ ରହିଥିଲେ? ଇଏ ରହିଥିଲେ ଆଫଗାନିସ୍ତାନର ରହିଥିଲେ। ଓକେ, ରୋହିଲଖଣ୍ଡର ନୁହଁ, ମନେ ରଖିବେ। ତାପରେ ନେକ୍ସଟ ହେଉଛି 22 ନମ୍ବର କ୍ୱେଶ୍ଚନ୍, କେଉଁ ଯୋଡ଼ିଟି ସଠିକ୍ ଭାବରେ ମେଳ ଖାଉନାହିଁ? ଟିକେ ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ ଏଇଟା। ବିନା ଯଦି ଆପଣ ଥିଓରି ନ ପଢ଼ୁଛନ୍ତି, ତାହେଲେ କେବଳ MCQ କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କରିକି ଏଇ କ୍ୱେଶ୍ଚନ୍କୁ ଆଟେଣ୍ଡ କରିପାରିବେ ନାହିଁ। ଟିକେ ଆପଣଙ୍କର ମଡରେଟ୍ରୁ ହାଇ ଲେଭେଲ୍ ଅଛି। ଓକେ, ଯେଉଁମାନେ ଡିଟେଲ୍ସ ପଢ଼ିଥିବେ ସେମାନେ ହିଁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ଏଠି ଦିଆଯାଇଛି କିଶନ ରାଜ ୱାଡେଗର ମହୀଶୂର, ଇଏ ଠିକ୍ ଅଛନ୍ତି। ନିଜାମୁଲକ ଆସଫ ଜାହ ହାଇଦ୍ରାବାଦ, ଏ ବି ଠିକ୍ ଅଛନ୍ତି। ଜମନ ଶାହ ପେଶୱାର, ଏ ବି ଠିକ୍ ଅଛନ୍ତି। କିନ୍ତୁ ଯେଉଁ ଗୋବିନ୍ଦ ଚନ୍ଦ୍ର କାଚାର, କାଚାର ହେଉଛି କେଉଁ ଜାଗାରେ ଅଛି କହିଲେ କାଚାର ଆସାମରେ ଅଛି, ସେଥିପାଇଁ ସି ଅପସନ୍ ହେବ ଭୁଲ ଆନ୍ସର୍, ମାନେ ଇଏ ହେଉଛି ରାଇଟ୍ ଆନ୍ସର୍ ହେବ, ମାନେ ଠିକ୍ ଭାବରେ ମେଳ ଖାଉନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ବ୍ରିଟିଶ ସଂସଦର 1813 ଚାର୍ଟର ଆକ୍ଟ ଧାରା 43 କାହା ସହିତ ସମ୍ପର୍କ ରହିଥିଲା? Clause 43 of the Charter Act 1813 of the British Parliament concern. Answer option ଆପଣମାନେ କହିପାରିବେ ଏଜୁକେସନ୍ ଇନ୍ ଇଣ୍ଡିଆ, ଭାରତରେ ଶିକ୍ଷା। Next 24 number question, for colonial times in India, which of the following sequence is in proper order from lowest to highest? ବହୁତ ବଢ଼ିଆ କ୍ୱେଶ୍ଚନ୍ରେ ପରୀକ୍ଷାରେ ଆସିଥିଲା। ମୁନସିଫ କୋର୍ଟ, ତାପରେ ସର୍ଦ୍ଦାର ଅମିନ୍ସ କୋର୍ଟ, ଜିଲ୍ଲା କୋର୍ଟ ଆଉ ସର୍ଦ୍ଦାର ଦିୱାନୀ ଅଦାଲତ। ଇଏ ଠିକ୍ ଅଛି। ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଫାଷ୍ଟ ମୁନସିଫ କୋର୍ଟ, ତାପରେ ସଦର ଅମିନ୍ସ କୋର୍ଟ, ତାପରେ ଜିଲ୍ଲା କୋର୍ଟ, ତାପରେ ସଦର ଦିୱାନୀ ଅଦାଲତ। ଏଇଟା ହେଉଛି ମେନଲି କଲୋନିଆଲ ଟାଇମ୍ସର କଥା କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଭାଙ୍ଗି ଏକ ବଂଶ ଥିଲା ଯାହା କେଉଁ ଅଞ୍ଚଳର ଏକ ଅଂଶ ଉପରେ ଶାସନ କରୁଥିଲା? Bhangi was a clan that ruled over a part of. Bhangi ଇଏ ମେନଲି 1800 ଶତାବ୍ଦୀରେ ଶାସନ କରୁଥିଲା ପଞ୍ଜାବ ଅଞ୍ଚଳରେ। ଓକେ, ମନେ ରଖିବେ। ଆନ୍ସର୍ ଅପସନ୍ ତାହେଲେ କ'ଣ ହେବ? ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ୟାର ଯେଉଁ ପ୍ରତିଷ୍ଠାତା ରହିଥିଲେ, ସେ ହେଉଛନ୍ତି କିଏ? ସର୍ଦ୍ଦାର ଛଞ୍ଜା ସିଂ। ଓକେ, ତାପରେ ପରେ ମହାରାଜା ରଣଜିତ ସିଂ ୟାକୁ ନିଜର ବିଶାଳ ଶିଖ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଏକମ ସତ୍ ବିପ୍ରା ବହୁଧା ବଦନ୍ତି କେଉଁଠାରୁ ଆସିଛି? ଏକମ ସତ୍ ବିପ୍ରା ବହୁଧା ବଦନ୍ତି କମ୍ସ ଫ୍ରମ୍ ମହାଭାରତ, ରାମାୟଣ, ବେଦ ଆଉ ବ୍ରାହ୍ମଣସ୍। ଆପଣମାନେ କହିପାରିବେ 26 ନମ୍ବର କ୍ୱେଶ୍ଚନ୍, ଏହାର ଆନ୍ସର୍ ହେବ ବେଦରୁ ଆସିଛି। ଏଇ ଯେଉଁ ପ୍ରସିଦ୍ଧ ବାକ୍ୟ ହେଉଛି ଏକମ ସତ୍ ବିପ୍ରା ବହୁଧା ବଦନ୍ତୀର ଅର୍ଥ ହେଉଛି ସତ୍ୟ ଏକ, କିନ୍ତୁ ଜ୍ଞାନୀ ବ୍ୟକ୍ତିମାନେ ଏହାକୁ ବିଭିନ୍ନ ନାମରେ ବର୍ଣ୍ଣନା କରନ୍ତି। ଓକେ, ଋଗ୍ବେଦରୁ ଆସିଛି, ୟାକୁ ମଧ୍ୟ ଆପଣମାନେ ମନେ ରଖିବେ, ଋଗ୍ବେଦ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ବିଶିଳ୍ପୀକରଣ, ଯାହାକୁ ଆମେ କହୁଛୁ deindustrialization, was the result of, ଏହାର ପରିଣାମ କ'ଣ ରହିଥିଲା? ଭାରତର ଅର୍ଥନୀତିକୁ ନଷ୍ଟ କରିବା ପାଇଁ ଔପନିବେଶିକ ଶାସକଙ୍କ ପ୍ରୟାସ, ମାନେ an effort by the colonial rulers to destroy India's economy, ଇଏ ଠିକ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଆପଣଙ୍କର, which of the combination is correct? ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ବିନେସନ୍ ସଠିକ୍ ଅଟେ? ଦେଖନ୍ତୁ, ବହୁତ ଲମ୍ବା ପ୍ରୋସେସ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ଛାଡ଼ନ୍ତୁ, ଏଇଟା ହେଉଛି ହିଷ୍ଟ୍ରି କ୍ୱେଶ୍ଚନ୍, ଆଉ ୟାକୁ ଆପଣମାନେ ଦେଖିନେବେ। ତାପରେ 29 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, କେଉଁ ଶାସକ ବୁତ ଶିକନ ଭାବରେ ମଧ୍ୟ ପରିଚିତ ରହିଥିଲେ? ବୁତ ଶିକନ, ବୁତ ଶିକନର ମିନିଂ କ'ଣ ଥିଲା କହିଲେ? ମୂର୍ତ୍ତି ଭଙ୍ଗାକାରୀ, ଯିଏକି ମୂର୍ତ୍ତି ଭାଙ୍ଗୁଥିଲେ। ସିକନ୍ଦର ଶାହ ମିରି, ୟାକୁ ମନେ ରଖିବେ ନାଁଟା। ଇତିହାସରେ ୟାଙ୍କୁ ସିକନ୍ଦର ବୁତ ଶିକନ କୁହାଯାଇଥାଏ। ଫାର୍ସି ଭାଷାରେ ବୁତ ଶିକର ଅର୍ଥ ହେଉଛି ମୂର୍ତ୍ତି ଭଙ୍ଗାକାରୀ। ନିଜ ଶାସନ କାଳରେ କାଶ୍ମୀରରେ ଅସଂଖ୍ୟ ହିନ୍ଦୁ ମନ୍ଦିର ଭାଙ୍ଗିଥିଲେ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ପଞ୍ଚଶୀଲର ପାଞ୍ଚଟି ନୀତି ବାସ୍ତବରେ କାହାର ପୁନରାବୃତ୍ତି ଅଟେ? ମନେ ରଖିବେ, ଆନ୍ସର୍ ଅପସନ୍ ଏ ଅପସନ୍ ହେବ ରାଇଟ୍ ଆନ୍ସର୍। ଆଉ 1954 ମସିହାରେ ଯେଉଁ ଭାରତ ଆଉ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଯେଉଁ ଶାନ୍ତିପୂର୍ଣ୍ଣ ଯେଉଁ ଚୁକ୍ତି ହେଇଥିଲା, ତାକୁ ପଞ୍ଚଶୀଲ ବୋଲି କୁହାଯାଉଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଦେଶର ସାର୍ବଭୌମତ୍ୱକୁ ସମ୍ମାନ ଦେବା, ତା ସହିତ ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ ରହିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଭାରତୀୟ ସମ୍ବିଧାନ କେଉଁ ଦେଶର ସମ୍ବିଧାନରୁ ଏକକ ନାଗରିକତ୍ୱ ବ୍ୟବସ୍ଥା ଗ୍ରହଣ କରିଛି? ତାକୁ ଆମେ କହୁଛୁ, from which constitution India constitution borrowed the provision of single citizenship? 31 question. ଏଇଟା ମେନଲି ନିଆଯାଇଛି ବ୍ରିଟିଶରୁ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ଓକେ, ଆମେରିକା ଭଳି ଭାରତରେ କୌଣସି ବ୍ୟକ୍ତି ନିଜ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଦୁଇଟି ଅଲଗା ନାଗରିକତ୍ୱ ରଖିପାରିବେ ନାହିଁ। ଆମ ସମସ୍ତଙ୍କର ପରିଚୟ ଗୋଟେ ହେବ। ତାପରେ 33 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଅନୁଚ୍ଛେଦ 21A ବା ଆର୍ଟିକଲ 21A କାହାକୁ ବୁଝାଇଥାଏ? ରାଇଟ୍ ଟୁ ଏଜୁକେସନ୍ ବା ଶିକ୍ଷାର ଅଧିକାରକୁ ବୁଝାଇଥାଏ। 2002 ମସିହାରେ ଯେଉଁ 86ତମ ସଂଶୋଧନ କରାଯାଇଥିଲା, ଏହାକୁ ଏକ ନୂତନ ମୌଳିକ ଅଧିକାର ଭାବରେ ଯୋଡ଼ାଯାଇଥିଲା। ଓକେ, ଯାହା 6ରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିଶୁ ପିଲାମାନେ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ସୁନିଶ୍ଚିତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିକାର ଭାରତରେ ଭୋଟ ଦେବା ଏବଂ ନିର୍ବାଚିତ ହେବାର ଅଧିକାର ସହିତ ଜଡ଼ିତ ଅଟେ? ଆପଣମାନେ କହିପାରିବେ, ଏଇଟା ହେଉଛି କନଷ୍ଟିଟ୍ୟୁସନାଲ ରାଇଟ୍ସ। ସେଥିପାଇଁ ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଭାରତରେ ଭୋଟ ଦେବାର ଅଧିକାର ଏବଂ ନିର୍ବାଚନ ପ୍ରାର୍ଥୀ ହେବାର ଅଧିକାର ସମସ୍ତଙ୍କ ପାଖରେ ରହିଛି। ଏହା ସମ୍ବିଧାନର ଅନୁଚ୍ଛେଦ 326, ଯେଉଁ 326 ରହିଛି, ସେ ଅଧୀନରେ ଲୋକମାନଙ୍କୁ ଦିଆଯାଇଛି। ଆପଣ ଚାହିଁଲେ ପ୍ରାର୍ଥୀ ବି ହେଇପାରିବେ ଆଉ ଚାହିଁଲେ ଭୋଟ ବି ଦେଇପାରିବେ। କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କିଏ ଏକ ରାଜ୍ୟ ବିଧାନ ପରିଷଦକୁ ଉଚ୍ଛେଦ କରିପାରିବେ? Which of the following can abolish a state legislative council? Answer option parliament ହେବ। ଆନ୍ସର୍ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସମ୍ବିଧାନର ଅନୁଚ୍ଛେଦ 169 ଅନୁଯାୟୀ, 169 ଯେଉଁ ଧାରା ରହିଛି, ସେ ଅନୁଯାୟୀ ଯଦି କୌଣସି ରାଜ୍ୟର ବିଧାନସଭା ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତାରେ ଏକ ପ୍ରସ୍ତାବ ପାରିତ କରାଯାଏ, ତେବେ କେବଳ ଦେଶର ସଂସଦ ଆଇନ ପ୍ରଣୟନ କରି ସେହି ରାଜ୍ୟରେ ଏକ ବିଧାନ ପରିଷଦ ଗଠନ କରିପାରିବେ କିମ୍ବା ପରିଷଦକୁ ଉଚ୍ଛେଦ ମଧ୍ୟ କରିପାରିବେ। ତାପରେ ଯେଉଁ 36 କ୍ୱେଶ୍ଚନ୍ ଦିଆଯାଇଛି, ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଇଥାଏ, ସେଇ ଉପରେ କ୍ୱେଶ୍ଚନ୍ ଦିଆଯାଇଛି। ଭାରତୀୟ ସମ୍ବିଧାନ ନିମ୍ନଲିଖିତ କେଉଁ ଅନୁଚ୍ଛେଦରେ ଏକ ହସ୍ତାନ୍ତର ଯୋଗ୍ୟ ଭୋଟ ମାଧ୍ୟମରେ ଆନୁପାତିକ ପ୍ରତିନିଧିତ୍ୱର ଉଲ୍ଲେଖ କରାଯାଇଛି, ଉଲ୍ଲେଖ ରହିଛି? ଏଇଟା ହେଉଛି ଆର୍ଟିକଲ ନମ୍ବର 55। ଓକେ, ମନେ ରଖିବେ, ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଉଛି, ଏଇ କ୍ୱେଶ୍ଚନ୍ ହେଉଛି ସେଇଟା। ତାପରେ ନେକ୍ସଟ 37 କ୍ୱେଶ୍ଚନ୍ ଦିଆଯାଇଛି, ସମ୍ବିଧାନ 99ତମ ସଂଶୋଧନ ଆଇନ କେଉଁ ବର୍ଷ ଲାଗୁ କରାଯାଇଥିଲା? 2014 ମସିହାରେ ପାରିତ କରାଯାଇଥିଲା ଆଉ 2015ରେ ଲାଗୁ ହୋଇଥିଲା। 2015 ହେବ ରାଇଟ୍ ଆନ୍ସର୍। ଆଉ ମନେ ରଖିବେ, ଏଇ ଯେଉଁ ସଂଶୋଧନ ରହିଥିଲା, ଏଇଟା ମେନଲି ରହିଥିଲା ନ୍ୟାସନାଲ୍ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟସ୍ କମିଶନ, ଯାହାକୁ କୁହାଯାଉଛି NJAC ଗଠନ ପାଇଁ। ଏଇଟା ସେ ସମୟରେ ଗୋଟେ ନ୍ୟୁଜ୍ ରହିଥିଲା, ଆପଣମାନେ ମନେ ରଖିବେ। ତାପରେ 38 କ୍ୱେଶ୍ଚନ୍ ଦିଆଯାଇଛି, which of the following statement is not correct? ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତି ସଠିକ୍ ନୁହେଁ? ଚାରିଟା ଅପସନ୍ ଦିଆଯାଇଛି, ମେ ବି ଆପଣଙ୍କୁ ଛୋଟ ଦେଖାଯାଉଥିବ। The chairman of the UPSC shall be ineligible for further employment under the Government of India or Of any state, ଏଟା ତ ଠିକ୍ ଅଛି। ତା ସହିତ member of the UPSC eligible for appointment as chairman of the UPSC or chairman of any state commission, ଇଏ ବି ଠିକ୍ ଅଛି। The chairman of a state commission shall be eligible for appointment as a member or chairman of the UPSC or as a chairman of any other state commission, ଯାହାକି ରହିଛି, ଇଏ ବି ଠିକ୍ ଅଛି। A member of the state commission will be eligible for any other employment under the government of India or state, ଇଏ ଭୁଲ ଅଛି। ଠିକ୍ ଅଛି। ସମ୍ବିଧାନର ଧାରା 319 ଅନୁଯାୟୀ, 319 କ'ଣ ଦିଆଯାଇଛି? ରାଜ୍ୟ ଲୋକସେବା ଆୟୋଗ ବା ଏସ୍ପିଏସ୍ସିର ଜଣେ ସଦସ୍ୟ ଅବସର ନେବା ପରେ ପରେ ୟୁପିଏସ୍ସିର ସଦସ୍ୟ କିମ୍ବା ଅନ୍ୟ କୌଣସି ଷ୍ଟେଟ୍ ପିଏସ୍ସିରେ ଅଧ୍ୟକ୍ଷ ହୋଇପାରିବେ, କିନ୍ତୁ ସେ ଭାରତ ସରକାର କିମ୍ବା କୌଣସି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅନ୍ୟ କୌଣସି ଲାଭଜନକ ଚାକିରି ବା ଏମ୍ପ୍ଲୟମେଣ୍ଟ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ସେଥିପାଇଁ ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ କେଉଁ ସଂଶୋଧନ ଅନୁଚ୍ଛେଦ 19(1)(f) ଏବଂ 31କୁ ରଦ୍ଦ କରିଛି? ଆନ୍ସର୍ ଅପସନ୍ ହେବ 44th amendment. 1978 ମସିହାରେ, ଯେଉଁଟାକି ମୋରାରଜୀ ଦେଶାଇ ସରକାରଙ୍କ ସମୟରେ ଏହାକୁ ପାରିତ କରାଯାଇଥିଲା, 44ତମ ସମ୍ବିଧାନ ସଂଶୋଧନ। ସମ୍ପତ୍ତିଗତ ଅଧିକାର, ଯାହାକୁ ଆମେ ରାଇଟ୍ ଟୁ ପ୍ରପର୍ଟି କୁହାଯାଉଛି, ଏହାକୁ ମୌଳିକ ଅଧିକାର ତାଲିକାରୁ ବାହାର କରାଦିଆଯାଇଥିଲା। ଏହା ସହିତ ଅନୁଚ୍ଛେଦ 19(1)(f) ଏବଂ 31କୁ ମଧ୍ୟ ରଦ୍ଦ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଭାରତର ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ ସିଏଜିକୁ କିଏ ନିଯୁକ୍ତ କରନ୍ତି? Who among the following appoint the Controller and Auditor General of India? Easy question ଅଛି, ଆପଣମାନେ କହିପାରିବେ। ଆନ୍ସର୍ ଅପସନ୍ ପ୍ରେସିଡେଣ୍ଟ ହିଁ ନିଯୁକ୍ତି କରିପାରିବେ। ସମ୍ବିଧାନର ଅନୁଚ୍ଛେଦ 148 ଅନୁଯାୟୀ, 148 ଅନୁଯାୟୀ ଭାରତର ଯେଉଁ କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଅଛନ୍ତି, ୟାଙ୍କୁ ରାଷ୍ଟ୍ରପତି ହିଁ ନିଯୁକ୍ତି କରିପାରିବେ। ନିମ୍ନଲିଖିତ ମଧ୍ୟରୁ କିଏ ସୂଚନା ଅଧିକାର ଏବଂ ସୁଶାସନର ମାଷ୍ଟର କି ରିପୋର୍ଟ ଦାଖଲ କରିଥିଲେ? Which of the following has submitted Right to Information Master Key to Good Governance report? Answer option ହେଇପାରିବ ଆଡମିନିଷ୍ଟ୍ରେଟିଭ୍ ରିଫର୍ମ କମିଶନ 1, ପ୍ରଶାସନିକ ସଂସ୍କାର ଆୟୋଗ 1 ହେବ ରାଇଟ୍ ଆନ୍ସର୍। ଓକେ, ଆଉ 2006 ମସିହାରେ ପ୍ରଥମ ରିପୋର୍ଟ ଦିଆଯାଇଥିଲା, ଏହାକୁ ମଧ୍ୟ ମନେ ରଖିବେ। ନିମ୍ନଲିଖିତ ମଧ୍ୟରୁ କେଉଁ କମିଶନ ଦୁର୍ନୀତିର 27ଟି ପ୍ରକାର ଚିହ୍ନଟ କରିଛି? Which of the following commission has identified 27 modes of corruption? Answer option ହେବ କ'ଣ? ଏଠି ଆମେ ସି ଅପସନ୍କୁ ରାଇଟ୍ କରିପାରିବା, ଯାହାକୁ ଆମେ ସାନ୍ଥାନମ କମିଟି କୁହାଯାଉଛି। 1962 ମସିହାରେ କିଏ ସାନ୍ଥାନମଙ୍କ ଅଧ୍ୟକ୍ଷତାରେ ଏଇଟା ଗଠନ କରାଯାଇଥିଲା। ଆଉ ଯେଉଁ ଦୁର୍ନୀତି ସବୁ କରାଯାଉଛି, 27 ପ୍ରକାର ଦୁର୍ନୀତି ଚିହ୍ନଟ କରାଯାଇଥିଲା। ଓକେ, ଆଉ ଏଇ କମିଟି ସୁପାରିଶ କ୍ରମେ ଭାରତରେ କେନ୍ଦ୍ରୀୟ ସିଭିଲାନ୍ସ କମିଶନ, ଯାହାକୁ ସିଭିସି ଗଠନ କରିବା ପାଇଁ ମଧ୍ୟ ଅର୍ଡ଼ର ଆସିଥିଲା। ତାପରେ 43 କ୍ୱେଶ୍ଚନ୍, ଅର୍ଥ ଆୟୋଗ ବା ଫିନାନ୍ସ କମିଶନରେ କେତେଜଣ ସଦସ୍ୟ ରହିଥାନ୍ତି? ଜଣେ ଅଧ୍ୟକ୍ଷ ରହିବେ ଆଉ ଚାରିଜଣ ସଦସ୍ୟ ରହିବେ। ସେଥିପାଇଁ ଆନ୍ସର୍ ଅପସନ୍ ହେବ ସି ହେବ ରାଇଟ୍ ଆନ୍ସର୍। ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଫିନାନ୍ସ କମିଶନ, ୟାକୁ ଆର୍ଟିକଲ 280 ଅନୁଯାୟୀ ପ୍ରେସିଡେଣ୍ଟ ଫର୍ମେସନ୍ କରନ୍ତି। ତା ସହିତ ବର୍ତ୍ତମାନ ଚାଲିଛି 16th finance commission, ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ପ୍ରଶାସନ ଉପରେ ନାଗରିକମାନଙ୍କର ନିୟନ୍ତ୍ରଣର ସବୁଠାରୁ ପ୍ରଭାବଶାଳୀ ମାଧ୍ୟମ ନିମ୍ନଲିଖିତ ମଧ୍ୟରୁ କେଉଁଟି? Which of the following is the most effective means of citizens control over administration? 44, ଏଟା ହେଉଛି ପବ୍ଲିକ୍ ଓପିନିଅନ୍, ଜନମତ। ଓକେ, ଆପଣମାନେ ଜାଣିଛନ୍ତି, ଆମେ ଭୋଟ ପ୍ରତି 5 ବର୍ଷ ଥରେ ଦେଇଥାଉ ଆଉ ଯାହାକୁ ଆମେ ଭୋଟ ଦେଇଥାଉ ସେ ହିଁ ନିର୍ବାଚିତ ହୋଇଥାନ୍ତି। ପାଇଁ ପବ୍ଲିକ୍ ଓପିନିଅନ୍ ହେଉଛି ମେନ୍। ଏକ ନୂତନ ସର୍ବଭାରତୀୟ ସେବା, ଅଲ୍ ଇଣ୍ଡିଆ ସର୍ଭିସେସ୍ କିପରି ସୃଷ୍ଟି କରାଯାଇପାରିବ? How can a new All India Service be created? By a resolution of the Rajya Sabha, ରାଜ୍ୟସଭାର ଏକ ସଂକଳ୍ପ ଦ୍ୱାରା। ତାପରେ 46 କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ କମିଟି ବ୍ରିଟିଶ ସିଭିଲ୍ ସର୍ଭିସ ନିରପେକ୍ଷତା ଧାରଣା ସ୍ଥିର କରିଥିଲା? Which the following committee laid down the British concept of civil service neutrality? ଆପଣ କହିପାରିବେ। ଆନ୍ସର୍ ଅପସନ୍ ହେଉଛି ନର୍ଥକୋଟ୍ ଟ୍ରେଭେଲିଆନ କମିଟି। ଓକେ, 1854 ମସିହାରେ ଗଠନ କରାଯାଇଥିଲା, 1854। ତାପରେ ନେକ୍ସଟ କ୍ୱେଶ୍ଚନ୍, 47 କ୍ୱେଶ୍ଚନ୍ ଦିଆଯାଇଛି, In which of the 5-year plans in India the concept of financial inclusion was included for the first time? ଭାରତର କେଉଁ ପଞ୍ଚବାର୍ଷିକ ଯୋଜନାରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣର ଧାରଣା ପ୍ରଥମ ଥର ପାଇଁ ଅନ୍ତର୍ଭୁକ୍ତ କରାଯାଇଥିଲା? ଆନ୍ସର୍ ଅପସନ୍ ହେବ 2007 2012, 2007ରୁ 2012। ଏ ଥିଲା 11 ନମ୍ବର ପ୍ଲାନ୍ ରହିଥିଲା। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ଓକେ, ସମାଜର ଗରିବ ଶ୍ରେଣୀକୁ ବ୍ୟାଙ୍କିଂ ସେବା ସହ ଯୋଡ଼ିବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଦାରିଦ୍ର୍ୟ ଆକଳନ ପାଇଁ ନିମ୍ନଲିଖିତ ମଧ୍ୟରୁ କିଏ ଦାୟୀ? Which of the following is accountable for the assessment of poverty? Answer options NITI Aayog ହେବ ରାଇଟ୍ ଆନ୍ସର୍। ସି ଅପସନ୍କୁ ଆମେ ରାଇଟ୍ କରୁଛେ। ନୀତି ଆୟୋଗ ଏବଂ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ, ନ୍ୟାସନାଲ୍ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ, ଯିଏକି MPI report ପ୍ରକାଶ କରୁଛି। କେବଳ ଆୟ ନୁହେଁ, ବରଂ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଜୀବନଧାରଣର ମାନଦଣ୍ଡ ମଧ୍ୟ ଇଏ ମାପୁଛି। ତାପରେ 49 କ୍ୱେଶ୍ଚନ୍, ଯେକୌଣସି ପରୀକ୍ଷା ଦିଅନ୍ତୁ, ଏ ଟପିକ୍ରୁ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଚରାଯାଉଛି ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବେ। ନିମ୍ନଲିଖିତ ମଧ୍ୟରୁ କିଏ ରୋଲିଂ ପ୍ଲାନ୍ର ରଣନୀତି ଗ୍ରହଣ କରିଥିଲେ? Who among the following had adopted the strategy of rolling plan? Jawaharlal Nehru ଭୁଲ ହେବେ, ନରେନ୍ଦ୍ର ମୋଦି ଭୁଲ ହେବେ, ରାଜୀବ ଗାନ୍ଧୀ ଭୁଲ ହେବେ, ମୋରାରଜୀ ଦେଶାଇ। 1978 ମସିହାରେ ସରକାର ଆସିଥିଲା ମୋରାରଜୀ ଦେଶାଇଙ୍କର ଓ ତାଙ୍କ ନେତୃତ୍ୱରେ ଜନତା ପାର୍ଟି ସରକାର କ୍ଷମତାକୁ ଆସିବା ପରେ ପରେ ସେମାନେ ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ ବାତିଲ କରିକି, ଆଗରୁ କ'ଣ ହେଉଥିଲା, ମେନଲି 5 ବର୍ଷ ପାଇଁ ଯୋଜନା କରାଯାଉଥିଲା, ତାକୁ ବାତିଲ କରିକି 1978ରୁ 1980 ପାଇଁ ଏହି ରୋଲିଂ ପ୍ଲାନ୍ ଆଣିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଅର୍ଥନୈତିକ ଯୋଜନା, ଇକୋନୋମିକ୍ ପ୍ଲାନିଂ କେଉଁ ତାଲିକାରେ ଏକ ବିଷୟ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି? ଏହାକୁ ଆମେ କହୁଛୁ କନକରେଣ୍ଟ ଲିଷ୍ଟ, ଯାହାକୁ ଯୁଗ୍ମ ତାଲିକା କୁହାଯାଉଛି। ମେନଲି ଏଠି ଷ୍ଟେଟ୍ ବି ଆସିବ ଆଉ ସେଣ୍ଟର ବି ଆସିବ। ଓକେ, ତାପରେ 51 କ୍ୱେଶ୍ଚନ୍ ଦିଆଯାଇଛି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ଫାର୍ଷ୍ଟ ଚେୟାରପର୍ସନ୍ କିଏ ରହିଥିଲେ? ସେ ହେଉଛନ୍ତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଓକେ, 1993 ମସିହାରେ ଆସିଥିଲା NHRC ଆଉ ସେ ଥିଲେ ପ୍ରଥମ ଚେୟାରପର୍ସନ୍ ରହିଥିଲେ। ଆଉ ଗୋଟେ ମନେ ରଖିବେ, ଯେଉଁ NHRCର ଯେଉଁ ଅଧ୍ୟକ୍ଷ ରହିଥାନ୍ତି, ସେ ମେନଲି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ଜଣେ ପ୍ରଧାନ ବିଚାରପତି ରହିବେ କିମ୍ବା ବିଚାରପତିଙ୍କୁ ଏଇ ନିଯୁକ୍ତି କରାଯାଇଥାଏ। ଆନ୍ତର୍ଜାତୀୟ ସୌର ମେଣ୍ଟ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ରହିଛି? ଏହାକୁ ଆମେ କହୁଛୁ ISA କୁହାଯାଉଛି, ଗୁରୁଗ୍ରାମରେ ଅଛି। ସେଥିପାଇଁ ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ତାପରେ 53 କ୍ୱେଶ୍ଚନ୍ ଦିଆଯାଇଛି, ନଭେମ୍ବର 2021ରେ 20ତମ ସାଙ୍ଘାଇ ସହଯୋଗ ସଂଗଠନ ଏସିଆର ଶିଖର ସମ୍ମିଳନୀ କେଉଁ ଦେଶ ଆୟୋଜନ କରିଥିଲା? ଆନ୍ସର ଅପସନ୍ ହେବ କାଜାକସ୍ତାନ ୟାକୁ ଆୟୋଜନ କରିଥିଲା। ଆଉ 2025-26 ଲାଟେଷ୍ଟ ଅପଡେଟ୍ ଦେଖିବା ଆମେ, 2023 ମସିହାରେ ଭାରତ ଭାର୍ଚୁଆଲ ମୋଡ଼ରେ ଏହାର ଅଧ୍ୟକ୍ଷତା କରିଥିଲା। ଡି ଅପସନ୍ ହେବ ରାଇଟ୍ ଆନ୍ସର। 2023ରେ ଭାରତ ୟାକୁ ଭାର୍ଚୁଆଲ ମୋଡ଼ରେ ଅଧ୍ୟକ୍ଷତା କରିଥିଲା। ତାପରେ question, what are the total membership country of NATO? ନାଟୋର full form ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଆଉ 2020-21 ବେଳକୁ ଇଏ ଥିଲା 30 ଥିଲା। ଓକେ, ବି ଅପସନ୍ ହେବ ରାଇଟ୍ ଆନ୍ସର୍। କିନ୍ତୁ ବର୍ତ୍ତମାନ 32 ରହିଛି। ବର୍ତ୍ତମାନ ଯଦି କ୍ୱେଶ୍ଚନ୍ ଆସେ, କେବେ 30 କରିବେନି, 32 ହିଁ କରିବେ। ଓକେ, 2023ରେ ଯେଉଁଟାକି ଫିନଲାଣ୍ଡ ଯୋଗ ଦେଇଥିଲା ଆଉ 2024ରେ ସ୍ୱିଡେନ୍ ଯୋଗ ଦେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍, ନାଟୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ରହିଛି? ଏଟା ବ୍ରସେଲ୍ସ ରହିଛି। ସି ଅପସନ୍ ହେବ ରାଇଟ୍ ଆନ୍ସର୍। 1949 ମସିହାରେ ଯେଉଁ ପ୍ରତିଷ୍ଠା ହେଇଥିଲା ନାଟୋ, ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ମାର୍ଚ୍ଚ 2022ରେ ବିମଷ୍ଟେକ୍ର ପଞ୍ଚମ ଶିଖର ସମ୍ମିଳନୀ ଭର୍ଚୁଆଲ ମୋଡ଼ରେ କେଉଁ ଦେଶ ଆୟୋଜନ କରିଥିଲା? ଏହାକୁ ଶ୍ରୀଲଙ୍କା ଆୟୋଜନ କରିଥିଲା। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଆଉ ବର୍ତ୍ତମାନ ଯେଉଁ ହେବ ସିକ୍ସଥ ସମିଟ୍, ୟାକୁ ଥାଇଲାଣ୍ଡ ଆୟୋଜନ କରିବ। ଠିକ୍ ଅଛି, ଥାଇଲାଣ୍ଡ ଆୟୋଜନ କରିବ 2026ରେ ଥାଇଲାଣ୍ଡ। ଜୁନ୍ 2022ରେ ଜାତିସଂଘ ନିରାପତ୍ତା ପରିଷଦ ଏକ ଅସ୍ଥାୟୀ ସଦସ୍ୟ ଭାବରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ନିର୍ବାଚିତ ହୋଇଥିଲା? Which among the following country was elected to the UN Security Council as a non permanent member in June 2022? ଏଟା ହେଉଛି ମୋଜାମ୍ବିକ୍। ମୋଜାମ୍ବିକ୍ ଯାହାକୁ କୁହାଯାଉଛି। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ତାପରେ 58 କ୍ୱେଶ୍ଚନ୍ ଦିଆଯାଇଛି, ଜାତିସଂଘ ନିରାପତ୍ତା ପରିଷଦରେ ଜଣେ ଅସ୍ଥାୟୀ ସଦସ୍ୟ କେତେ ବର୍ଷ କାର୍ଯ୍ୟ କରନ୍ତି? How many years does a non permanent member serve in the UN Security Council? Answer option ହେଇପାରିବ, ମେନଲି 2 ବର୍ଷ ପାଇଁ କାମ କରନ୍ତି। ଆଉ ମନେ ରଖିବେ, UNSCରେ ମୋଟ 15 ମାନେ ମେମ୍ବର୍ସ ରହିପାରିବେ। ପାଞ୍ଚ ଜଣ ସ୍ଥାୟୀ ରହିବେ ଆଉ 10 ଜଣ ଅସ୍ଥାୟୀ ରହିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, କେଉଁ ସଂଗଠନର ଲକ୍ଷ୍ୟ ହେଉଛି ଗୋଟିଏ ବିଶ୍ୱ, ଗୋଟିଏ ସୂର୍ଯ୍ୟ ଆଉ ଗୋଟେ grid? Which organization vision is to enable one world, one sun and one grid? ଏଟା ହେଉଛି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର। ସାଧାରଣ କିନ୍ତୁ ଭିନ୍ନ ଦାୟିତ୍ୱ ନୀତି କାହା ଦ୍ୱାରା ଜଡ଼ିତ? Which is the principle of common but differentiated responsibility associated? ଏଟା ହେଉଛି Paris Agreement on Climate Change, ଜଳବାୟୁ ପରିବର୍ତ୍ତନ ଉପରେ ପ୍ୟାରିସ୍ ଚୁକ୍ତି। ତାପରେ ନେକ୍ସଟ 61 କ୍ୱେଶ୍ଚନ୍ ଦିଆଯାଇଛି, which of the following option are not correctly match with respect to the name of plates and type of plates boundary? Geography question ଦିଆଯାଇଛି, ମନେ ରଖିବେ। The North American plate and Eurasian plate are diverging plate, ଇଏ ତ ଠିକ୍ ଅଛି। The Nazca plate and South American plates are diverging plate, ଇଏ ଭୁଲ ହେବ। ଓକେ, ସେମାନେ ପରସ୍ପର ଧକ୍କା ହେଉଛନ୍ତି ଆଉ ୟାକୁ ଆମେ କହୁଛୁ କନଭର୍ଜିଂ ପ୍ଲେଟ୍ କୁହାଯାଉଛି, ନା କି ଡିଭର୍ଜିଂ ପ୍ଲେଟ୍। ସେଥିପାଇଁ ଆନ୍ସର୍ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଟିକେ କ୍ୱେଶ୍ଚନ୍ ମର୍ଡର ଅଛି, ଯଦି ସମ୍ଭବ ହେବ କେତେବେଳେ ଆମେ ଡିସ୍କସ୍ କରିବା, ଏବେ ସମ୍ଭବ ନାହିଁ, କାହିଁକିନା ଆଗକୁ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସ୍ କରିବାକୁ ପଡ଼ିବ। ତାପରେ 62 କ୍ୱେଶ୍ଚନ୍ ଦିଆଯାଇଛି, which of the following ocean current is found in southern hemisphere? ଦକ୍ଷିଣ ଗୋଳାର୍ଦ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ସମୁଦ୍ର ସ୍ରୋତ ଦେଖାଯାଇଥାଏ? ୱାସିଓ କରେଣ୍ଟ ଭୁଲ ହେବ, ଗଲ୍ଫ ଷ୍ଟ୍ରିମ୍ ମଧ୍ୟ ଭୁଲ ହେବ। ଆନ୍ସର୍ ଅପସନ୍ ହେଉଛି ୱେଷ୍ଟ ୱିଣ୍ଡ ଡ୍ରିଫ୍ଟ କୁହାଯାଇଥାଏ, ୱେଷ୍ଟ ୱିଣ୍ଡ ଡ୍ରିଫ୍ଟ। ତାପରେ 63 କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସଠିକ୍ ଭାବରେ ମେଳ ଖାଉନି? ଯେଉଁ ଦେଇଛି ଏଠି ପ୍ରେରିସ୍ ଦିଆଯାଇଛି, ପାମ୍ପାସ୍ ଦିଆଯାଇଛି, ତାପରେ ଭେଲ୍ଡ ଦିଆଯାଇଛି, ଷ୍ଟେପ୍ସ ଦିଆଯାଇଛି। ଏସବୁ କ'ଣ କହିଲେ? ଏସବୁ ହେଉଛି ମେନଲି ତୃଣଭୂମି କୁହାଯାଇଥାଏ। ଠିକ୍ ଅଛି, ତୃଣଭୂମି କୁହାଯାଇଥାଏ। ଏଇ ଯେଉଁ ରହିଛି ପ୍ରେରିସ୍, ଇଏ ତ ନର୍ଥ ଆମେରିକା, ଠିକ୍ ଅଛି। ତାପରେ ପାମ୍ପାସ୍ ଯେଉଁ ରହିଛି ନର୍ଥ ଆମେରିକା, ଭୁଲ ହେବ, ଇଏ ସାଉଥ ଆମେରିକାର ଅଛି। ସାଉଥ ଆମେରିକା ମୁଖ୍ୟତଃ ଆର୍ଜେଣ୍ଟିନା, ଉରୁଗୁଏ ଏବଂ ବ୍ରାଜିଲ ଏରିଆରେ ଦେଖିବାକୁ ମିଳିଥାଏ। ସେଥିପାଇଁ ବି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ 64 କ୍ୱେଶ୍ଚନ୍ ଅଛି, match list 1 with list 2 and select the correct answer using the code given below. ତ ଏଠି ଅପସନ୍ ଦିଆଯାଇନି, ମେ ବି ଅପସନ୍ ହାଇଡ୍ ହେଇଯାଇଛି। କିନ୍ତୁ ଆମେ ଦେଖିବା ଯଦି ବ୍ଲାକ୍ ମାଉଣ୍ଟେନ୍, ଇଏ କ'ଣ ହେଇପାରିବ? ବ୍ଲାକ୍ ଫରେଷ୍ଟ ହେଇପାରିବ। ଓଲ୍ଡ ଫୋଲ୍ଡେଡ୍ ମାଉଣ୍ଟେନ୍, ୟାକୁ ଆମେ କହୁଛୁ ଆଲପାଚିଆନ୍ କୁହାଯାଉଛି। ଆଉ ଯେଉଁ ରେଲିକ୍ଟ ମାଉଣ୍ଟେନ୍ ଅଛି, ଇଏ ମେନଲି ହେଇପାରିବ ସ୍କଟିସ୍ ହାଇଲ୍ୟାଣ୍ଡସ୍ ହେଇପାରିବ। ଆଉ ଯେଉଁ ରହିଛି ନୂତନ ଭଙ୍ଗିଲ ପର୍ବତ, ଯାହାକୁ ଆମେ ୟଙ୍ଗ ଫୋଲ୍ଡେଡ୍ ମାଉଣ୍ଟେନ୍ କହୁଛେ, ଇଏ ମେନଲି ହିମାଳୟ ଭାରତ ହେଇପାରିବ। Okay, next question, which of the following regions has the largest number of active volcanoes? Alaska ଭୁଲ ହେବ, ତାପରେ ହାୱାଇ ଦ୍ୱୀପପୁଞ୍ଜ ଭୁଲ ହେବ, ଆଇସଲ୍ୟାଣ୍ଡ ମଧ୍ୟ ଭୁଲ ହେବ। ଆନ୍ସର୍ ଅପସନ୍ ହେଉଛି ଏଲୁସିଆନ୍ ଦ୍ୱୀପପୁଞ୍ଜ। ଏଇଟା ମେନଲି ଉତ୍ତର ପ୍ରଶାନ୍ତ ମହାସାଗରରେ ଅଛି ଆଉ ଆମେରିକାର ଏକ ଦ୍ୱୀପପୁଞ୍ଜ ଏହାକୁ କୁହାଯାଇଥାଏ। ଆଉ ଏଇ ଜାଗାରେ ପ୍ରାୟତଃ ସକ୍ରିୟ ଆଗ୍ନେୟଗିରି ଅଧିକ ରହିଛି। ତାପରେ 66 କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଡେଲ୍ଟା ଏକ ପକ୍ଷୀ ପାଦ ବା ବାର୍ଡ଼ ଫୁଟ୍ ଆକାରର ଅଟେ? 66 କ୍ୱେଶ୍ଚନ୍, ଆପଣମାନେ କହିପାରିବେ ଏଇଟା ହେଉଛି ମିସିସିପି। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଓକେ, ଆଉ ଏଇଟା କେଉଁଠି ଅଛି କହିଲେ ମେକ୍ସିକୋରେ ଅଛି ଏଇଟା, ମେକ୍ସିକୋ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ଖାଉନି? ଯେଉଁ ଖାମସିନ୍ ଦିଆଯାଇଛି, ବରା ଦିଆଯାଇଛି, ମିଷ୍ଟ୍ରାଲ ଦିଆଯାଇଛି ଆଉ ସାମୁ ଦିଆଯାଇଛି, ଏସବୁ କ'ଣ କହିଲେ? ଏସବୁ ହେଉଛି ଶୁଷ୍କ ଧୂଳିଝଡ଼। ଖାମସିନ୍ ନର୍ଥ ଆଫ୍ରିକା, ଆରବିଆ ଠିକ୍ ଅଛି। ତାପରେ ବୋରା ଆଡ୍ରିଆଟିକ୍ ଉପକୂଳ, ଏ ବି ଠିକ୍ ଅଛି। ମିଷ୍ଟ୍ରାଲ ଫ୍ରାନ୍ସ, ଏ ବି ଠିକ୍ ଅଛି। ଯେଉଁ ରହିଛି ସାମୁ ଆମେରିକା, ଇଏ ଭୁଲ ହେବ। ସାମୁ ଏ କେଉଁ ଏରିଆରେ ପ୍ରାୟତଃ ପ୍ରବାହିତ ହୋଇଥାଏ? ଇଏ ମେନଲି ସାହାରା, ତା ସହିତ ଇସ୍ରାଇଲ, ଜୋର୍ଡାନ, ତା ସହିତ ଆରବ ମରୁଭୂମିରେ ପ୍ରାୟତଃ ଇଏ ପ୍ରବାହିତ ହୋଇଥାଏ। ସେଥିପାଇଁ ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ 68 କ୍ୱେଶ୍ଚନ୍ ଦିଆଯାଇଛି, match list 1 with list 2 and select the correct answer using the code given below. Tropical cyclone କିଛି ଦିଆଯାଇଛି ଆଉ କିଛି ଲିଷ୍ଟ 2ରେ ରିଜନ୍ ବା କଣ୍ଟ୍ରି ଦିଆଯାଇଛି। ଆଉ ଅପସନ୍ ହାଇଡ୍ ହେଇଛି ଏଠି, କାହିଁ କହିଲେ ଟିକେ କ୍ୱେଶ୍ଚନ୍ ଲମ୍ବା ଥିଲା, ସେଥିପାଇଁ ଅପସନ୍ ହାଇଡ୍ ହେଇଯାଇଛି, ଟାଇପିଂ ମିଷ୍ଟେକ୍ ଅଛି। ଏଠି ବାଗ୍ୟ ଯେଉଁ ରହିଛି, ବାଗ୍ୟ କେଉଁ ଜାଗାରେ ଦେଖିବାକୁ ମିଳେ? ଫିଲିପାଇନ୍ସରେ ଦେଖିବାକୁ ମିଳେ। ତାପରେ ସାଇକ୍ଲୋନ୍, ଇଏ ମେନଲି ଭାରତ ମହାସାଗରରେ ଦେଖିବାକୁ ମିଳେ, ସେଥିପାଇଁ ଆନ୍ସର୍ ଅପସନ୍ ମଡାଗାସ୍କର ହେବ ରାଇଟ୍ ଆନ୍ସର୍। ଆଉ ଯେଉଁ ହ୍ୟୁରିକେନ୍ ରହିଛି, ଇଏ ମେନଲି ଆମେରିକାରେ ଦେଖିବାକୁ ମିଳେ। ହ୍ୟୁରିକେନ୍ ହେଉଛି ଆମେରିକା। ଇଏ ହେଉଛି 3 ନମ୍ବର, ଇଏ ହେଉଛି 2 ନମ୍ବର, ଇଏ ହେଉଛି 1 ନମ୍ବର। ଆଉ ଟାଇଫୁନ୍ ଆସିବ ଚାଇନାରେ, 1 ନମ୍ବର। ଏଠି ବି ସେ ଦିଆଯାଇଛି, match list 1, match list 2 and select the correct answer using the code. ଏଠି କୋପେନ୍ ସିମ୍ବଲ ଦିଆଯାଇଛି ଆଉ ଏଠି କ୍ଲାଇମେଟ୍ ଦିଆଯାଇଛି। 69 କ୍ୱେଶ୍ଚନ୍, ଯଦି ଆମେ BWK ଦେଖିବା, ୟାକୁ ଆମେ ଶୀତଳ ମରୁଭୂମି ପାଇଁ ୟୁଜ୍ କରିଥାଉ, ସେଥିପାଇଁ ଆନ୍ସର୍ ଅପସନ୍ କ'ଣ ହେଇପାରିବ ଏଠି? କୋଲ୍ଡ ଲୋ ଲାଟିଚ୍ୟୁଡ୍ ଡିଜର୍ଟ ହେବ ରାଇଟ୍ ଆନ୍ସର୍। ଇଏ ହେଉଛି ଏର ହେବ, 4 ହେବ, ଠିକ୍ ଅଛି, ମାନେ ଇଏ ହେଉଛି I. ତାପରେ ଯେଉଁ BWH ରହିଛି, ୟାକୁ ଆମେ ଉତ୍ତପ୍ତ ମରୁଭୂମି ପାଇଁ ୟୁଜ୍ କରିଥାଉ, ଯାହାକୁ ଆମେ କହୁଛୁ ହଟ୍ ଲୋ ଲାଟିଚ୍ୟୁଡ୍ ଡିଜର୍ଟ କୁହାଯାଇଥାଏ। ସେଥିପାଇଁ ଏଠି ଥାର୍ଡ଼ I ହେବ। ତାପରେ ଇଏ ଯେଉଁ BSH ରହିଛି ନା, BSH ଇଏ ହେଉଛି ବି, ୟାକୁ ବି ନିଅନ୍ତୁ, ଇଏ ହେଉଛି ଏ ହେଇଯାଉଛି। ଆଉ ଯେଉଁ BSH କୁହାଯାଉଛି, ଇଏ ମେନଲି ଆମର ସେକେଣ୍ଡ ନମ୍ବର ହେବ, ହଟ୍ ମିଡ୍ ଲାଟିଚ୍ୟୁଡ୍ ଷ୍ଟେପି। ଆଉ ଯେଉଁ BSK ହେବ, ଏଇଟା ହେଉଛି mainly cold mid latitude steppe, okay, ଯାହାକୁ ଆମେ ଶୀତଳ ଷ୍ଟେପି ମଧ୍ୟ କହୁଛେ। Next question, the widest continental shelf is found in which area? ସବୁଠାରୁ ପ୍ରଶସ୍ତ ମହାଦେଶୀୟ ସେଲ୍ଫ କେଉଁଠାରେ ଦେଖିବାକୁ ମିଳେ? ଆପଣମାନେ କହିପାରିବେ, ୟାକୁ ମେନଲି ଆର୍କଟିକ୍ ମହାସାଗରରେ ଦେଖିବାକୁ ମିଳେ। 71 question, which one of the following geosynclines is the oldest? ନିମ୍ନଲିଖିତ ମଧ୍ୟରୁ କେଉଁ ଜିଓସିନକ୍ଲାଇନ୍ ସବୁଠାରୁ ପୁରୁଣା ଅଟେ? ଆନ୍ସର୍ ଅପସନ୍ ହେବ ଧରୱାଡ଼ ଜିଓସିନକ୍ଲାଇନ୍। ସେଥିପାଇଁ ବି ଅପସନ୍ ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ମୈକାଲ ପର୍ବତମାଳାରୁ ଉତ୍ପନ୍ନ ହୁଏ ନାହିଁ? Which of the following river does not originate from the Maikal range? Answer option ହେଇପାରିବ ତାପ୍ତି ନଦୀ। ଓକେ, ସୋନ ନଦୀ, ନର୍ମଦା ନଦୀ ଆଉ ମହାନଦୀ ଏସବୁ ମେନଲି ମୈକାଲ ପର୍ବତମାଳାରୁ ଆସିଛି, କିନ୍ତୁ ତାପ୍ତି ନଦୀ ଏ ମେନଲି ଯଦି ଆମେ କହିବା ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ସ୍ଥିତ ଯେଉଁ ସତପୁରା ପର୍ବତମାଳାରୁ ଇଏ ପ୍ରବାହିତ ହେଉଛି, ସତପୁରା। ଓକେ, ନିମ୍ନଲିଖିତ କେଉଁ ବର୍ଗର ଜଙ୍ଗଲ ଭାରତରେ ସର୍ବାଧିକ ଶତକଡ଼ା ଅଧିକାର କରିଥାଏ? Which category of the following forest occupy the largest percentage in India? Tropical deciduous forest କୁହାଯାଉଛି ବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଜଙ୍ଗଲ ଯାହାକୁ କୁହାଯାଇଥାଏ। ପାଖାପାଖି 65% ଏଇ ଜଙ୍ଗଲ ରହିଛି। ଏଠି ଶାଳ, ପିଆଶାଳ, ଶିଶୁ, ଚନ୍ଦନ ଗଛ ପ୍ରାୟତଃ ରହିଥାଏ। ନେକ୍ସଟ 74 କ୍ୱେଶ୍ଚନ୍ ଦିଆଯାଇଛି, consider the following statements and select the correct answer using the code given below. First option, the Gujarat plain was formed by the depositional work of parallel consequent river. A answer ଠିକ୍ ହେଇପାରେ, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ନର୍ମଦା ନଦୀ ଅଛି, ତାପ୍ତି ନଦୀ ଅଛି, ମାହି ନଦୀ ଅଛି, ତା ସହିତ ସାବରମତୀ ନଦୀ ଅଛି, ଏମାନେ କ'ଣ କରୁଛନ୍ତି? ପଟୁମ ମାଟି ନେଇକି ଆସୁଛନ୍ତି। ସେଥିପାଇଁ ଇଏ ମେନଲି ଗୁଜୁରାଟ ପ୍ଲେନ୍ ତିଆରି ହେଇଛି। କିଛି ମାତ୍ରା ଆନ୍ସର୍ ଠିକ୍ ରହିବ। ତ Gujarat plain contains the Cretaceous lava formation, ଇଏ ଭୁଲ ହେବ, କିନ୍ତୁ କୌଣସି ଲାଭା ଫାଭା ଏଠି ନାହିଁ, ସେଥିପାଇଁ ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ 75 କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ବିଦ୍ୱାନମାନଙ୍କ ମଧ୍ୟରୁ କିଏ ଭାରତର ଜଳବାୟୁ ଅଞ୍ଚଳ ଚିହ୍ନଟ କରିନଥିଲେ? Who among the following scholar did not delineate the climate regions of India? H E Blanford, ଇଏ ତ କରିଥିଲେ। ତାପରେ OHK ସ୍ପେଟ୍, ଇଏ ବି କରିଥିଲେ। ସିଂ RL, ଇଏ ବି କରିଥିଲେ। କିନ୍ତୁ ଯେଉଁ କୋପାକ ଜେ କୋପାକ, ଇଏ ମେନଲି କୌଣସି ମାନେ କ୍ଲାଇମେଟ୍ ରିଜନ୍ସ ଚିହ୍ନଟ କରିନଥିଲେ। ଓକେ, ଏଠି ଆମେ ବି ଅପସନ୍କୁ ରାଇଟ୍ କରିବା। ସେ ଜଣେ କୃଷି ଭୂଗୋଳବିତ ରହିଥିଲେ, ଯାହାକୁ ଆମେ କହୁଛୁ ଏଗ୍ରିକଲଚରାଲ ଜିଓଗ୍ରାଫର। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଗଠନରେ ନଦୀଗୁଡ଼ିକର ଅବଦାନକୁ ଉର୍ଦ୍ଧ୍ୱକ୍ରମରେ ସଜାନ୍ତୁ। Arrange the river in ascending order of their contribution to the formation of coastal plain. 76 number question. ହଁ, ଏଇଟା ମେନଲି ଆମର ଓଡ଼ିଶା ଜିକେ କ୍ୱେଶ୍ଚନ୍ ଆସିଛି, ମନେ ରଖିବେ, ଓଡ଼ିଶା ଜିକେ, ଓଡ଼ିଶା ଜୋଗ୍ରାଫିର। ମହାନଦୀ, ବ୍ରାହ୍ମଣୀ, ତାପରେ ବୈତରଣୀ, ଋଷିକୁଲ୍ୟା ଆଉ ସୁବର୍ଣ୍ଣରେଖା। ତାପରେ ମହାନଦୀ, ସବୁ ଜାଗାରେ ମହାନଦୀ ଠିକ୍ ଅଛି, କିନ୍ତୁ ଋଷିକୁଲ୍ୟା, ମହାନଦୀ ପରେ ଋଷିକୁଲ୍ୟା ଆସିବ ନାହିଁ, ଆଉ ମହାନଦୀ ପରେ ବୈତରଣୀ ମଧ୍ୟ ଆସିବ ନାହିଁ। ତାପରେ ଏଠି ଦିଆଯାଇଛି ଦ ମହାନଦୀ, ବ୍ରାହ୍ମଣୀ, ଦ ବୈତରଣୀ, ଋଷିକୁଲ୍ୟା ଆଉ ସୁବର୍ଣ୍ଣରେଖା, ଆଉ ଦ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଆଉ ଋଷିକୁଲ୍ୟା, ଏ ଠିକ୍ ଅଛି। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ପ୍ରଥମେ ମହାନଦୀ ଆସିବ, ତାପରେ ବ୍ରାହ୍ମଣୀ ଆସିବ, ତାପରେ ବୈତରଣୀ ଆସିବ, ତାପରେ ସୁବର୍ଣ୍ଣରେଖା ଆସିବ, ତାପରେ ଋଷିକୁଲ୍ୟା ଆସିବ। ସେଥିପାଇଁ ଡି ଅପସନ୍ ହେବ right answer. Match the morphological unit of rolling uplands with the correct river basin. ଏଠି ବି ଟିକେ ଦିଆଯାଇଛି ହାର୍ଡ କ୍ୱେଶ୍ଚନ୍, କିନ୍ତୁ ଆପଣମାନେ ମନେ ରଖିବେ। ଏଠି ବି ଅପସନ୍ ହାଇଡ୍ ଅଛି, କିନ୍ତୁ ମୁଁ କହି ରଖେ ଆପଣଙ୍କୁ, ଯେଉଁ ରାଜଗାଙ୍ଗପୁର ପାନପୋଷ ଅପଲାଣ୍ଡ ରହିଛି, ଓକେ, ଏ ମେନଲି କୋଏଲ ନଦୀ ଆଉ ଶଙ୍ଖ ରିଭର ହେଇପାରିବ, କାହିଁକି ରାଜଗାଙ୍ଗପୁର ରହୁଛି ରାଉରକେଲା ପାଖରେ, ସେଥିପାଇଁ କୋଏଲ ନଦୀ ଆଉ ଶଙ୍ଖ ରିଭର କେଉଁଠି ଅଛି? ରାଉରକେଲା ପାଖରେ ଅଛି, ଆପଣ ଗେସ୍ କରିପାରିବେ। ତାପରେ ଦିଆ ଝାରସୁଗୁଡ଼ା ଉଚ୍ଚଭୂମି, ଯାହାକୁ ଝାରସୁଗୁଡ଼ା ଅପଲ୍ୟାଣ୍ଡ କୁହାଯାଉଛି, ଆମେ କହିପାରିବା। ଆଉ ଝାରସୁଗୁଡ଼ାରେ କେଉଁ ନଦୀ ପ୍ରବାହିତ ହେଉଛି? ଇବ୍ ନଦୀ ପ୍ରବାହିତ ହେଉଛି, ସେଥିପାଇଁ ଆନ୍ସର୍ ଅପସନ୍ ଇବ୍ ବେସିନ୍ ହେଇପାରିବ। ଇଏ ହେଉଛି ବି ଅପସନ୍, ଇଏ ହେଉଛି ଏ ଅପସନ୍। ତାପରେ ଦିଆଯାଇଛି ବଲାଙ୍ଗୀର, ଟିଟଲାଗଡ଼ ଆଉ ପାଟନାଗଡ଼ ଅପଲାଣ୍ଡସ୍। ଏଇଟା ହେଉଛି, ଆପଣ ଜାଣିଛନ୍ତି ବଲାଙ୍ଗୀରରେ କେଉଁ ନଦୀ ପ୍ରବାହିତ ହେଉଛି? ତେଲ ନଦୀ ପ୍ରବାହିତ ହେଉଛି। ସେଥିପାଇଁ ଆନ୍ସର୍ ଅପସନ୍ କ'ଣ ହେବ ଏଠି? ନର୍ଦେନ୍ ତେଲ ବାସିନ୍ ହେବ। ଇଏ ହେଉଛି ସି ନମ୍ବର। ଆଉ ମାଲକାନଗିରି ଅପଲ୍ୟାଣ୍ଡସ୍, ଏଠି ତ ସାବେରୀ ନଦୀ ପ୍ରବାହିତ ହେଉଛି, ତାହେଲେ ଆନ୍ସର୍ ଅପସନ୍ ଇଏ ଡି ଅପସନ୍ ହେଇଯିବ। କ୍ଲିୟର? ରାଜଗାଙ୍ଗପୁର ଆଉ ପାନପୋଷ ଅପଲାଣ୍ଡ, ଏଟା ହେଉଛି ମେନଲି କୋଏଲ ନଦୀ ଆଉ ଶଙ୍ଖ ରିଭର, କାହିଁକିନା ରାଜଗାଙ୍ଗପୁର ରହିଛି ରାଉରକେଲା ପାଖରେ। ଝାରସୁଗୁଡ଼ା ଏଠି ପ୍ରବାହିତ ହେଉଛି ଇବ୍ ନଦୀ, ବଲାଙ୍ଗୀର ତେଲ ନଦୀ ପ୍ରବାହିତ ହେଉଛି, ଆଉ ମାଲକାନଗିରିରେ ସାବେରୀ ନଦୀ ପ୍ରବାହିତ ହେଉଛି। କନଫ୍ୟୁଜ୍ ହେବେ ନାହିଁ। କ୍ୱେଶ୍ଚନ୍ ଦିଆଯାଇଛି, ରଙ୍ଗାମାଟି ଏବଂ ରୁଗୁଡ଼ିଆ ମାଟି ଓଡ଼ିଶାର କେଉଁ ପ୍ରାଥମିକ ମୃତ୍ତିକା ଗୋଷ୍ଠୀର ଅଟେ? ୟାକୁ କ'ଣ କୁହାଯାଇଥାଏ? ରଙ୍ଗାମାଟି କିମ୍ବା ରୁଗୁଡ଼ିଆ ମାଟି ବୋଲି କୁହାଯାଇଥାଏ। ମୃତ୍ତିକାରେ ପ୍ରାୟତଃ ଲାଟେରାଇଟ୍ ସଏଲ୍ ଏହାକୁ କୁହାଯାଉଛି। ମୁଖ୍ୟତଃ ଲୌହ ଏବଂ ଆଲୁମିନିୟମ ଅକ୍ସାଇଡ଼ରେ ପରିପୂର୍ଣ୍ଣ ଏହି ମାଟି ରହିଥାଏ। ମେନଲି ଇଟା ତିଆରି ପାଇଁ ମଧ୍ୟ ୟୁଜ୍ କରାଯାଇଥାଏ, ଯାହାକୁ ରଙ୍ଗାମାଟି ଆଉ ରୁଗୁଡ଼ିଆ ସଏଲ୍ ଏଇଟା ଆମେ ଲେଟରାଇଟ୍ ସଏଲ୍ ଅନ୍ତର୍ଗତରେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ ପାର୍ବତ୍ୟ ଗିରିପଥ ସଠିକ ରାଜ୍ୟ ସହିତ ଜଡ଼ିତ ନୁହେଁ? Among the following option, which mountain pass does not belongs to the correct state? Baralacha La Pass Himachal Pradesh, ଠିକ୍ ଅଛି। ମନା ପାସ୍ ଉତ୍ତରାଖଣ୍ଡ, ଇଏ ବି ଠିକ୍ ଅଛି। ଏ ଯେଉଁ ଜିପଲା ଦେଇଛି ନା, ଇଏ ମେନଲି ଅରୁଣାଚଳ ପ୍ରଦେଶରେ ନାହିଁ। ଏ କେଉଁଠି ଅଛି କହିଲେ ସିକିମରେ ଅଛି। ସେଥିପାଇଁ ଇଏ ଭୁଲ ହେବ। ଜିପଲାକୁ ଆମେ ସିକିମ କରିନେବା। Next 81, the Indian National Defence University is located. ଏ ରହିଛି ବିନୋଲା ଭିଲେଜ ଅଫ୍ ହରିୟାଣା। ଏଠି ସାମରିକ ଅଧିକାରୀମାନଙ୍କୁ ଉଚ୍ଚସ୍ତରୀୟ ପ୍ରତିରକ୍ଷା ରଣନୀତି। ତାପରେ 82 କ୍ୱେଶ୍ଚନ୍, ଭାରତର ବର୍ତ୍ତମାନର ବାୟୁସେନା ମୁଖ୍ୟ କିଏ ଅଛନ୍ତି? ସେ ସମୟରେ ଥିଲେ କିଏ? ଭି ଆର୍ ଚୌଧୁରୀ ରହିଥିଲେ। କିନ୍ତୁ ବର୍ତ୍ତମାନ କିଏ ଅଛନ୍ତି? 2026 ସୁଦ୍ଧା ଦେଖିବା ଆମେ, ଏପ୍ରିଲ ସୁଦ୍ଧା ଅମରପ୍ରୀତ ସିଂ ଅଛନ୍ତି, ଅମରପ୍ରୀତ ସିଂ। କ୍ୱାଡ ନିମ୍ନଲିଖିତ କେଉଁ ଦେଶଗୁଡ଼ିକ ଅନ୍ତର୍ଭୁକ୍ତ ଅଟନ୍ତି? Quad comprise of the following country. ଏଠି ଆସୁଛି ଆମେରିକା, ଭାରତ, ଜାପାନ ଆଉ ଅଷ୍ଟ୍ରେଲିଆ। ଠିକ୍ ଅଛି, ୟୁଏସ୍ଏ, ଇଣ୍ଡିଆ, ଜାପାନ ଆଉ ଅଷ୍ଟ୍ରେଲିଆ ଆସିବ। ଇଏ ଭାରତର ମିସାଇଲ୍ ଓମେନ୍ ଭାବରେ ପରିଚିତ ଅଟନ୍ତି, ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ। ସେ ହେଉଛନ୍ତି ଡକ୍ଟର ଟେସି ଥମାସ, ଡକ୍ଟର ଟେସି ଥମାସ। ସେ ଭାରତର ପ୍ରସିଦ୍ଧ ଅଗ୍ନି 4 କ୍ଷେପଣାସ୍ତ୍ର ପ୍ରକଳ୍ପର ପ୍ରୋଜେକ୍ଟ ଡିରେକ୍ଟର ରହିଥିଲେ। ସେଥିପାଇଁ ୟାଙ୍କୁ କୁହାଯାଇଥାଏ ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ କୁହାଯାଇଥାଏ। ଏଠି କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ ଥିଲେ? ଆପଣମାନେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, on 28 January 2022, which helicopter was officially inducted into Indian naval ship INS Utkarsh at Port Blair? Answer option ହେବ ALH MK। Next 86 question, Paramvir ଚକ୍ର ପାଇଥିବା ଏକମାତ୍ର ବାୟୁସେନା ଅଧିକାରୀ କିଏ? ସେ ହେଉଛନ୍ତି ଫ୍ଲାଇଂ ଅଫିସର ନିର୍ମଲଜିତ ସିଂ ସେଖନ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଯେଉଁ 1971 ମସିହାରେ ଯେଉଁ ଇଣ୍ଡୋ ପାକ୍ ଯୁଦ୍ଧ ହୋଇଥିଲା, ସେଥିରେ ସେ ଶହୀଦ ହେଇଥିଲେ। ତାପରେ 87 କ୍ୱେଶ୍ଚନ୍ ଦିଆଯାଇଛି, S-400 missile ପ୍ରତିରକ୍ଷା ବ୍ୟବସ୍ଥା ଭାରତ କେଉଁ ଦେଶଠାରୁ କ୍ରୟ କରୁଛି? ଆନ୍ସର୍ ଅପସନ୍ ହେବ ରଷିଆ। ନେକ୍ସଟ 88 କ୍ୱେଶ୍ଚନ୍, ଆତ୍ମନିର୍ଭର ଭାରତକୁ ବୃଦ୍ଧି କରିବା ପାଇଁ HAL ଦ୍ୱାରା ନିର୍ମିତ ହେବାକୁ ଥିବା କେଉଁ ବିମାନକୁ ଜୁନ୍ 2022ରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଦ୍ୱାରା ଆକ୍ସେପ୍ଟାନ୍ସ ଅଫ୍ ନେସେସିଟି ପ୍ରଦାନ କରାଯାଇଥିଲା? ଟିକେ ପୁରୁଣା କ୍ୱେଶ୍ଚନ୍, କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ଆପଣଙ୍କର ପରୀକ୍ଷାରେ ଚେଞ୍ଜ ହେବ। ଓକେ, ଆନ୍ସର୍ ଅପସନ୍ ହେଉଛି, ଆମେ ଯଦି କହିବା ଏହାର ଆନ୍ସର୍ କ'ଣ ହେବ, ୟାକୁ କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଜାନୁଆରୀ 2022ରେ ସୀମା ସଡ଼କ ସଂଗଠନ BRO, border roads organisation, Sela tunnel ଉପରେ ଚୂଡ଼ାନ୍ତ ବିସ୍ଫୋରଣ କରିଥିଲା। ଏ ଟନେଲ୍ କେଉଁଠାରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ଆପଣ କହିପାରିବେ, ଏଇଟା ଅରୁଣାଚଳ ପ୍ରଦେଶରେ ରହିଛି। ଏ କ୍ୱେଶ୍ଚନ୍ ଚେଞ୍ଜ ହେବ। କ୍ୱେଶ୍ଚନ୍ ଦିଆଯାଇଛି, ସେନାରେ ଏକ ସ୍କ୍ୱାଡ୍ରନ୍ ଲିଡରଙ୍କ ସମକକ୍ଷ ପଦବୀ କ'ଣ? The equivalent rank of a squadron leader in the Indian Army. ତାପରେ 91 କ୍ୱେଶ୍ଚନ୍ ଦିଆଯାଇଛି, ଲିଥିୟମ୍ ଆୟନ ବ୍ୟାଟେରୀ ବିକାଶ ପାଇଁ 2019ରେ ରାସାୟନିକ ବିଜ୍ଞାନରେ କାହାକୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା? ଆଉ 2026ରେ ମଧ୍ୟ ନୋବେଲ ପୁରସ୍କାରରୁ ଗୋଟେ କ୍ୱେଶ୍ଚନ୍ କନଫର୍ମ ଆସିବ, ଆପଣମାନେ ମନେ ରଖିବେ। ଏଠି ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ସମ୍ପ୍ରତି କେଉଁ ଅନଲାଇନ୍ ଅଭିଯାନ ଆସାମରେ ଜୟପୁର ରେନ୍ ଫରେଷ୍ଟକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରିବାରେ ସାହାଯ୍ୟ କରିଥିଲା? 92 କ୍ୱେଶ୍ଚନ୍, ଆନ୍ସର୍ ଅପସନ୍ ହେଇପାରିବ ସେଭ୍ ଦେହିଂ ପଟକାଇ। ଓକେ, 2022ର question, which of the following is not a green house gas? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ? ଏଠି O3 ତ ହେଇପାରିବ, N2 ବି ହେଇପାରିବ, ତାପରେ CFC ବି ହେଇପାରିବ, କିନ୍ତୁ NO2 ହେବ ନାହିଁ। କ୍ଲିୟର? ଏଠି ଓଜୋନ ଯେଉଁ ରହିଛି O3, ଇଏ ତ ହେଇପାରିବ, ୟାକୁ ଓଜୋନ କୁହାଯାଇଥାଏ। ଆଉ ନାଇଟ୍ରସ୍ ଅକ୍ସାଇଡ୍ ଯେଉଁ ଆମେ କହୁଛୁ N2O, nitrous oxide, ଆଉ ଗୋଟେ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। କ୍ଲିୟର? କିନ୍ତୁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯେଉଁ ରହୁଛି NO2, ଇଏ ଏକ ପ୍ରାଥମିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ। ନେକ୍ସଟ କ୍ୱେଶ୍ଚନ୍, ହଟସ୍ପଟ୍ର ଧାରଣା କିଏ ବିକଶିତ କରିଥିଲେ? Who develop the concept of hotspots? 94 question, ସେ ହେଉଛନ୍ତି ନର୍ମାନ ମାୟର୍ସ। ଓକେ, ଯେଉଁ ଜାଗାରେ ପ୍ରାୟତଃ ମାନେ ଆମେ କହିପାରିବା ବିରଳ ପ୍ରଜାତିର ଉଦ୍ଭିଦ ଆଉ ଜୀବଜନ୍ତୁ ରହିଥାନ୍ତି, ତାକୁ ମେନଲି ହଟସ୍ପଟ୍ସ କୁହାଯାଇଥାଏ। ପରଜୀବୀ ଏବଂ ଆଲୋକ ଶୋଷଣ କରୁଥିବା ଉଦ୍ଭିଦଗୁଡ଼ିକୁ କ'ଣ କୁହାଯାଇଥାଏ? What are parasitic photosynthetic plant called? ଏହାକୁ କୁହାଯାଇଥାଏ ହେମି ପାରାସାଇଟ୍ସ କୁହାଯାଇଥାଏ। National Air Quality Monitoring Programme, ଯାହାକୁ NAMP କୁହାଯାଉଛି, National Air Quality Monitoring Programme ଅଧୀନରେ କେତେ ସମୟ ବ୍ୟବଧାନରେ ପ୍ରଦୂଷକ ଗୁଡ଼ିକର ତଦାରଖ କରାଯାଇଥାଏ? ଆନ୍ସର୍ ଅପସନ୍ ପାଖାପାଖି ସପ୍ତାହରେ ଦୁଇଥର। ବି ଅପସନ୍ ହେବ ରାଇଟ୍ ଆନ୍ସର୍।
ଏକ ଭୌଗୋଳିକ ଅଞ୍ଚଳ ମଧ୍ୟରେ ସମସ୍ତ ସମ୍ପ୍ରଦାୟର ସମୁଦାୟ ପ୍ରଜାତିର ବିବିଧତାକୁ କ'ଣ କୁହାଯାଇଥାଏ? ଏହାକୁ କୁହାଯାଇଥାଏ ଗାମା ଡାଇଭର୍ସିଟି କୁହାଯାଇଥାଏ। ଗାମା ଡାଇଭର୍ସିଟି, ଏ ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱର ସର୍ବବୃହତ ସୋଲାର ପାର୍କ କେଉଁଠି ଅଛି? ଆନ୍ସର୍ ଅପସନ୍ ଏଠି ସି ହେବ ରାଇଟ୍ ଆନ୍ସର୍, ଚାଇନା ହେଉଛି ରାଇଟ୍ ଆନ୍ସର୍। ଓକେ, ଆଉ ଯଦି ଆମେ ଲାଟେଷ୍ଟ ରିପୋର୍ଟ ଦେଖିବା 2025-26ର, ତାହେଲେ ଆମର ଇଣ୍ଡିଆ ହେବ ରାଇଟ୍ ଆନ୍ସର୍। ତାକୁ କୁହାଯାଉଛି ଭଦ୍ଲା ସୋଲାର ପାର୍କ, ଦୁନିଆର ସବୁଠାରୁ ବଡ଼ ସୋଲାର ପାର୍କ। ପାଖାପାଖି 2245 ମେଗାୱାଟରୁ ଅଧିକ ବିଜୁଳି ଜେନେରେଟ୍ କରାଯାଇପାରୁଛି। ନେକ୍ସଟ କ୍ୱେଶ୍ଚନ୍, ଜଳବାୟୁ ପରିବର୍ତ୍ତନ ପ୍ରତି ବ୍ୟକ୍ତିଗତ ପ୍ରଜାତିର ପ୍ରତିକ୍ରିୟାର ମୂଲ୍ୟାଙ୍କନ କରିବାର ମଡେଲିଂ ଆପ୍ରୋଚକୁ କ'ଣ କୁହାଯାଇଥାଏ? ଏହାକୁ କୁହାଯାଇଥାଏ ବାୟୋକ୍ଲାଇମେଟିକ୍। ଆପଣ ନିଜେ ଦେଖିଲେ କ୍ୱେଶ୍ଚନ୍ କେତେ ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ ଅଛି, moderate to high level question ଅଛି। ଆଉ ଯଦି ଆମେ ଦେଖିବା କ୍ୱେଶ୍ଚନ୍ ସବୁକୁ, ମେନଲି 10ରୁ 15ଟା କ୍ୱେଶ୍ଚନ୍ ଯେଉଁଟାକି ଇଜି ରହିଥିଲା, ଆଉ ପାଖାପାଖି 85+ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର ମେନଲି ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ରୁ ହାଇ ଲେଭେଲ୍ କ୍ୱେଶ୍ଚନ୍ ରହିଥିଲା। ଆପଣମାନେ ନିଜେ ଦେଖିଲେ କ୍ୱେଶ୍ଚନ୍ ଲେଭେଲ୍ କ'ଣ ରହିଛି, ମଡରେଟ୍ ଟୁ ହାଇ ଲେଭେଲ୍ ଅଛି। ଯଦି ଭାବୁଛନ୍ତି ଆପଣ କେବଳ MCQ practice କରିବେ ଆଉ କିଛି ଟେଷ୍ଟ ସିରିଜ୍ ଆଟେଣ୍ଡ କରିକି ପରୀକ୍ଷା କ୍ୱାଲିଫାଏ କରିନେବେ, ଆପଣଙ୍କର ଷ୍ଟ୍ରାଟେଜି ଭୁଲ ରହିବ। ବହୁତ ସମୟ ରହିଛି ଆପଣଙ୍କର ପରୀକ୍ଷା ପାଇଁ। ଏବେ ଆପଣ ଭଲ ଷ୍ଟ୍ରାଟେଜି ଏବେଠୁ ମାନେ ତିଆରି କରିପାରିବେ। ଏଥିପାଇଁ ଫାଷ୍ଟ ମାର୍କେଟକୁ ଯିବେ, ଗୋଟେ ଭଲ କ୍ୱାଲିଟିର ବୁକ୍ ନେଇକି ଆସିବେ, ଯେଉଁଠି ଥିଓରି କଣ୍ଟେଣ୍ଟ ଦିଆଯାଇଥିବ। ଓକେ, MCQ ନହେଲେ ବି ଚଳିବ, କାହିଁକିନା ବର୍ତ୍ତମାନ 2ରୁ 3 ମାସ ଫାଷ୍ଟ ଥିଓରି ପଢ଼ିବାକୁ ପଡ଼ିବ, ଯେଉଁଠି ଥିଓରିରେ ଆପଣଙ୍କୁ କ୍ଲିୟର ହେବାକୁ ପଡ଼ିବ। ଆମେ ଆପଣଙ୍କୁ ସଜେଷ୍ଟ କରିବୁ OPSC ASO, ଯେଉଁଟାକି ଉଡେମି ଦ୍ୱାରା ତିଆରି କରାଯାଇଛି। ହାଇ କ୍ୱାଲିଟି ନୋଟ୍ସ, ମାନେ ବହୁତ ପ୍ରିମିୟମ୍ ନୋଟ୍ସ ତିଆରି କରାଯାଇଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ୟାର। ଏହାକୁ ଆପଣମାନେ ଇ ବୁକ୍ ମାଧ୍ୟମରେ ମାନେ ପଢ଼ିପାରିବେ, ଯେଉଁଠି ଆପଣଙ୍କୁ ପୁରା କମ୍ପ୍ଲିଟ୍ସ ମାନେ ଟପିକ୍ ୱାଇଜ୍, ତା ସହିତ ପୁରା ଚାପ୍ଟର ୱାଇଜ୍ ଦିଆଯାଇଛି। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ ଆଉ ଡିଟେଲ୍ସ ଥିଓରି ମଧ୍ୟ ଆପଣଙ୍କୁ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଠିକ୍ ଅଛି। ଆଉ ଉଡେମି ଆପ୍ରେ ମଧ୍ୟ ଆପଣଙ୍କୁ ଟେଷ୍ଟ ସିରିଜ୍ ତା ସହିତ ଫୁଲ୍ କୋର୍ସ ଆପଣଙ୍କୁ ମିଳିଯିବ। ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, କେଉଁ ଟପିକରୁ କେତେଟା କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କର ପରୀକ୍ଷାରେ। କରେଣ୍ଟ ଆଫେୟାର୍ସରୁ ଆସିଥିଲା 32 ମାର୍କସ୍, ତାପରେ ଜୋଗ୍ରାଫିରୁ ଆସିଥିଲା 21 ମାର୍କସ୍, ପଲିଟିରୁ ଆସିଥିଲା 18 ମାର୍କ, ଏନଭାରମେଣ୍ଟରୁ ଆସିଥିଲା 10ଟା କ୍ୱେଶ୍ଚନ୍ ଆସିଥିଲା, ତାପରେ ଇତିହାସରୁ 9 ମାର୍କ ଆସିଥିଲା, ଇକୋନୋମିକ୍ସରୁ 5 ମାର୍କ ଆସିଥିଲା ଆଉ ସାଇନ୍ସ ଆଉ ଟେକ୍ନୋଲୋଜିରୁ 5 ମାର୍କ ଆସିଥିଲା। ଓକେ, ଯଦି ଆମେ current affair section, geographic section ଆଉ ପଲିଟି ସେକ୍ସନକୁ ଆମେ ମଜବୁତ କରିନେଉଛେ, ତାହେଲେ ଏସବୁ ଆରାମସେ କି ଇଜିଲି ହେଇଯିବ। ଯଦି ଆମେ କରେଣ୍ଟ ଆଫେୟାର୍ସ ଟପିକ୍ ଉପରେ ଡିସ୍କସ୍ କରିବା, ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା: Virtual digital asset, child budget, village of excellence ଆଉ ଅପରେସନ୍ ସଜଗ ଆମେ ଡିସ୍କସ୍ କରିଥିଲେ, ମନେ ପକାନ୍ତୁ। ଅର୍ଗାନାଇଜେସନ୍ ଆଉ ସମିଟ୍ରୁ ଆସିଥିଲା କ୍ୱେଶ୍ଚନ୍, ସାର୍କରୁ ଆସିଥିଲା କ୍ୱେଶ୍ଚନ୍, ନାଟୋ ହେଡ଼କ୍ୱାର୍ଟର କ୍ୱେଶ୍ଚନ୍ ଆସିଥିଲା, ବିମଷ୍ଟେକ୍ରୁ କ୍ୱେଶ୍ଚନ୍ ଆସିଥିଲା, UN security council ଟର୍ମସରୁ question ଆସିଥିଲା ଆଉ ISA headquarter question ଆପଣଙ୍କର ପରୀକ୍ଷାରେ ଆସିଥିଲା। ଆୱାର୍ଡ଼ ଆଣ୍ଡ ଫେସେସ୍, କି ଯେଉଁ ମେଡ଼ାଲ ଆସିଥିଲା, ବୋଲ୍ଚମ୍ୟାନ୍, ମିସେଲ୍ ଓମେନ୍, ଏୟାରଫୋର୍ସ ପରମବୀର ଚକ୍ର, ଏଇଟା ବି ଆସିଥିଲା। ଡିଫେନ୍ସ ସିକ୍ୟୁରିଟିରୁ କ୍ୱେଶ୍ଚନ୍ ଆସିଥିଲା, ଧରମ ଗାର୍ଡ଼ିଆନ୍ ଏକ୍ସରସାଇଜ୍, ତାପରେ କ୍ୱାଡ୍ ଆଉ ସେଲା ଟନେଲ୍। ନ୍ୟାସନାଲ୍ ଅପଡେଟ୍ରୁ ଆସିଥିଲା first geographical park, CBSE data science। ତାପରେ ଡିଜିଟାଲ ଇନିସିଏଟିଭ୍ ଆସିଥିଲା ଡିଜିଟାଲ ଇଣ୍ଡିଆ, ଯେଉଁଟାକି ଭାସିନୀ ରହିଥିଲା। ଓକେ, ମନେ ରଖିବେ ଆଉ ହେଭି ଫୋକସ୍ କରିବେ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ଲୋକେସନ୍ ଆଉ ଡିଫେନ୍ସ ଏକ୍ସରସାଇଜ୍, ଦୁଇରୁ ତିନିଟା କ୍ୱେଶ୍ଚନ୍ କନଫର୍ମ ଆପଣଙ୍କର ପରୀକ୍ଷାରେ ଆସିବ। ନେକ୍ସଟ ହେଉଛି ଜୋଗ୍ରାଫି 21 କ୍ୱେଶ୍ଚନ୍, ଯେଉଁଟାକି ocean current, continental shelves, geosynclines, ତାପରେ ରିଭର ଡେଲ୍ଟା ଆଉ ଆକ୍ଟିଭ୍ ଭଲକାନୋସ୍, ଯେଉଁଟାକି ଫିଜିକାଲ ଆଉ ଜିଓଲୋଜିକାଲ ଜୋଗ୍ରାଫିରେ ଆସୁଛି। ତାପରେ କ୍ଲାଇମେଟୋଲୋଜିରୁ ଯେଉଁଟାକି କୋପେନ୍ସ ସିମ୍ବଲ୍ସ ଆଉ ଲୋକାଲ ୱିଣ୍ଡ, ଏଠୁ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥିଲା। ତାପରେ ଗ୍ରାସଲ୍ୟାଣ୍ଡ ଆଉ ଇଣ୍ଡିଆନ୍ ଫରେଷ୍ଟ ଟାଇପ୍, ଯାକୁ ବାୟୋ ଜିଓଗ୍ରାଫି କୁହାଯାଉଛି, ଏଠୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଆଉ ଯେଉଁ ରିଜନାଲ ରହିଥିଲା ଇଣ୍ଡିଆ, ଓଡ଼ିଶା, ରିଭର ଅରିଜିନ୍ ଆସିଥିଲା ଆଉ କୋଷ୍ଟାଲ ପ୍ଲେନ୍ସ ଆସିଥିଲା, ତା ସହିତ ଓଡ଼ିଶା ସଏଲ୍ ଟାଇପ୍ରୁ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ଅଛି ପଲିଟି, 18 କ୍ୱେଶ୍ଚନ୍ ଆସିଥିଲା। ଏଥିରେ ରାଇଟ୍ସ ଆଣ୍ଡ ପ୍ରୋଭିଜନ୍ସ, ଯେଉଁଟାକି single citizenship, right to vote, Article 21, ଯେଉଁଟାକି ଏଜୁକେସନ୍, ରାଇଟ୍ ଟୁ ଏଜୁକେସନ୍ ଆଉ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍, ଚାରିଟା କ୍ୱେଶ୍ଚନ୍। ତାପରେ ଆମେଣ୍ଡମେଣ୍ଟରୁ ଯେଉଁଟାକି 99 ଆମେଣ୍ଡମେଣ୍ଟ ଆକ୍ଟ, ଏଥିରୁ କ୍ୱେଶ୍ଚନ୍ ଆସିଥିଲା ଆଉ ରିପେଲ୍ଡ ଆର୍ଟିକଲ୍ସ, ଏଠୁ କ୍ୱେଶ୍ଚନ୍ ଆସିଥିଲା। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ବଡି ରହିଛି, ଗଭର୍ଣ୍ଣମେଣ୍ଟ ବଡି CAG ହେଲା, UPSC chairman eligibility ହେଲା, ଫିନାନ୍ସ କମିଶନ ହେଲା ଆଉ ସନ୍ଥାନମ କମିଟି ଥିଲା, ଏଥିରୁ କ୍ୱେଶ୍ଚନ୍ ଚାରିଟା ଆସିଥିଲା। All India Services, Abolishing States Legislative Council ଆଉ ସିଭିଲ୍ ସର୍ଭିସ୍ ନ୍ୟୁଟ୍ରାଲିଟି, ଏଠୁ ମଧ୍ୟ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି।
ନେକ୍ସଟ ଯେଉଁଟାକି ଏନଭାରମେଣ୍ଟ 10ଟା କ୍ୱେଶ୍ଚନ୍ ଆସିଥିଲା। କନଭେନସନ୍ ଯେଉଁଟାକି ମିନାମାତା ମର୍କୁରୀ ପ୍ୟାରିସ୍ ଏଗ୍ରିମେଣ୍ଟ କ୍ୱେଶ୍ଚନ୍ ଆସିଥିଲା। ତାପରେ Save Dehing Patkai campaign, biodiversity hotspot, ଦୁଇଟା ତିନିଟା କ୍ୱେଶ୍ଚନ୍ ଆସିଥିଲା। ଇକୋଲୋଜି ପାରାସାଇଟିକ୍ ପ୍ଲାଣ୍ଟ ଗୋଟେ କ୍ୱେଶ୍ଚନ୍, ଏସିମିଲେସନ୍ ଏଫିସିଏନ୍ସି ଏଥିରୁ ଗୋଟେ କ୍ୱେଶ୍ଚନ୍। ତାପରେ ଇସ୍ୟୁ ଆଣ୍ଡ ମନିଟରିଂ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୋଟେ କ୍ୱେଶ୍ଚନ୍, ପଲ୍ୟୁଟାଣ୍ଟ ମନିଟରିଂ ଫ୍ରିକ୍ୱେନ୍ସି ଗୋଟେ କ୍ୱେଶ୍ଚନ୍ ଆଉ କ୍ଲାଇମେଟ୍ ମଡେଲିଂ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥିଲା। ଟୋଟାଲ୍ ଏନଭାରମେଣ୍ଟ 10ଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥିଲା। ନେକ୍ସଟ ହେଉଛି ଯଦି ଆମେ ଦେଖିବା ହିଷ୍ଟ୍ରି ନଅଟା କ୍ୱେଶ୍ଚନ୍ ଆସିଥିଲା। ଏନିସେଣ୍ଟରୁ ଯେଉଁଟାକି ବେଦରୁ ଗୋଟେ ମାନେ କେଉଁଠୁ ଆସିଥିଲା। ତାପରେ ମେଡ଼ିଭାଲରୁ ଆସିଥିଲା ସିକନ୍ଦର ଶାହ ମିରି, ଯେଉଁଟାକି ଗଡ୍ସ ସିକନ୍ଦରଙ୍କୁ କୁହାଯାଉଥିଲା। ଆଉ କଲୋନିଆଲରୁ ଆସିଥିଲା Chartered Act of 1813, order of colonial courts ଆଉ ଇକୋନୋମିକ୍ ଡିଇଣ୍ଡଷ୍ଟ୍ରିଆଲାଇଜେସନ୍ କ୍ୱେଶ୍ଚନ୍ ଆସିଥିଲା ଗୋଟେ ଗୋଟେ କ୍ୱେଶ୍ଚନ୍ ହେଲା। ଆଉ ତାପରେ ଫ୍ରିଡମ୍ ଷ୍ଟ୍ରଗଲ୍ ଆଉ ପ୍ରିନ୍ସଲି ଷ୍ଟେଟ୍ରୁ ଆସିଥିଲା matching authors and editors with work, ତାପରେ ମ୍ୟାଚିଂ ରୁଲର୍ସ ୱିଥ୍ ରିଜନ୍, ଏଠୁ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଓକେ, ମନେ ରଖିବେ, history is a vast for only 9 marks. Focus heavily matching authors, organization in the freedom struggle rather than deep ancient history. Mainly ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫ୍ରିଡମ୍ ଷ୍ଟ୍ରଗଲ୍ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏଇ ଯେଉଁ ଏନିସେଣ୍ଟ ହେଲା, ମେଡ଼ିଭାଲ ହେଲା, ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ, ଏତେ ଦେଖିବା ଜରୁରତ ପଡ଼ିବ ନାହିଁ। ନେକ୍ସଟ ଯେଉଁ ଇକୋନୋମିକ୍ ଫୋକସ୍ ଏରିଆ ରହିଥିଲା, Publisher of South Asia Economic Focus, 5 Year Plans, Rolling Plan ଆଉ financial inclusion, poverty assessment, economic planning list, ଏଠୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ଆଉ ଯେଉଁ ସ୍ପେସ୍, ଯେଉଁ ଚାଙ୍ଗ E-5 lunar craft ରହିଥିଲା, defence S-400 missile system ରହିଥିଲା, ଆୱାର୍ଡ଼ସ୍ ନୋବେଲ ଇନ୍ କେମିଷ୍ଟ୍ରି ତା ଯେଉଁ ଲିଓନ ବ୍ୟାଟେରୀ ପାଇଁ ଦିଆଯାଇଥିଲା, ୱାର୍ଲଡ ଲାର୍ଜେଷ୍ଟ ସୋଲାର ପାର୍କ, ଏଥିରୁ ମଧ୍ୟ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ଓକେ, ତାପରେ ଯଦି ଆମେ ଡିଟେଲ୍ସ ଆନାଲିସିସ୍ କରିବା, ଆପଣଙ୍କର ପଲିଟିରୁ 18ଟା କ୍ୱେଶ୍ଚନ୍, ତାପରେ geography 21 question, current affairs 32 question, environment 10ଟା question, history ନଅଟା କ୍ୱେଶ୍ଚନ୍ ଆଉ ଇକୋନୋମିକ୍ସ ଆଉ ସାଇନ୍ସ ଟେକ୍ନୋଲୋଜିରେ ଯାକି 10ଟା କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସିଥିଲା। ଆମର ବର୍ତ୍ତମାନ ମେନ୍ ଫୋକସ୍ କରିବା କେଉଁ ଏରିଆ? ଗୋଟେ ହେଉଛି କରେଣ୍ଟ ଆଫେୟାର୍ସ, ଯେଉଁଟାକି ହ୍ୟୁଜ୍ ହିସାବରେ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। ଜୋଗ୍ରାଫି ମଡରେଟ୍ କ୍ୱେଶ୍ଚନ୍ ଆସୁଛି। ଆଉ ଯେଉଁ ପଲିଟି ରହିଛି, ଇଏ ମେନଲି ମାନେ କିଛି ଟପିକ୍ ଅଛି, ସେଥିରୁ ହିଁ କ୍ୱେଶ୍ଚନ୍ ପଚାରିବ, ଆପଣଙ୍କୁ ଅଲଗା କ୍ୱେଶ୍ଚନ୍ ପଚରା ଯାଉ ନାହିଁ। ଯଦି ଆମେ ଏଇ ତିନିଟା ସେକ୍ସନ୍ ଦେଖୁଛେ, ପାଖାପାଖି 71 ମାର୍କ ଏଇ ଟପିକ୍ରୁ ଆସୁଛି। ଗୋଟେ ହେଉଛି ପଲିଟି, ଜୋଗ୍ରାଫି ଆଉ କରେଣ୍ଟ ଆଫେୟାର୍ସ। ଯଦି ୟାକୁ ଆମେ ଭଲସେ ତିଆରି କରିନେବା, ପାଖାପାଖି ଆମର କ'ଣ ହେବ, ବହୁତ ସାରା କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଏନଭାରମେଣ୍ଟ ୟାକୁ ସେକେଣ୍ଡ ନମ୍ବର ମାନେ ଆମେ ପ୍ରିଫରେନ୍ସ ଦେବା, କିନ୍ତୁ ଜୋଗ୍ରାଫି, ପଲିଟି ଆଉ କରେଣ୍ଟ ଆଫେୟାର୍ସ ଏଟା ରହୁଛି ଆମର ପ୍ରଥମ ପ୍ରିଫରେନ୍ସ। ୟାକୁ ଭଲ ଭାବରେ ଆମେ ତିଆରି କରିପାରିବା। ଓକେ, ଏମିତି ବାଇ ଦ we ଆମେ ଡେଲି କରେଣ୍ଟ ଆଫେୟାର୍ସ ନେଇକି ଆସିବା ଭିଡ଼ିଓ, ଆପଣମାନେ ଡେଲି ଜଏନ୍ କରିବେ। ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର ଏମିତି ଆନାଲିସିସ୍ କରିବା, ଇଂଲିଶ ଗ୍ରାମାର ଆନାଲିସିସ୍ କରିବା, ତା ରିଜନିଂ ଆନାଲିସିସ୍ କରିବା ଆଉ ମ୍ୟାଥ୍ ମଧ୍ୟ ଆନାଲିସିସ୍ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଲଗାତାର ଆମେ କ୍ଲାସ୍ କରିବା, ମୁଁ କହୁଛି ଆପଣଙ୍କୁ, ଲଗାତାର କ୍ଲାସ୍ କରିବା।